ସାର୍, ଆପଣଙ୍କ ହସରୁ ହିଁ ଗୋଟେ କଥା ମୋର ମନେ ପଡୁଛି। ଆପଣଙ୍କୁ ସମସ୍ତେ କୁହନ୍ତି ରୋମାଣ୍ଟିକ ଡିରେକ୍ଟର, ସେଥିପାଇଁ ଆପଣଙ୍କର ପ୍ରାୟତଃ ସିନେମାରେ ରୋମାନ୍ସ ଭରେଇକି ରହିଥାଏ। ଆପଣ ମାନନ୍ତି କଥାଟିକୁ?
ନିଜେ ଯେ ରୋମାଣ୍ଟିକ ହେଲେ ରୋମାନ୍ସ ଫିଲ୍ମ କରିବ, ସେମିତି ନଥାଏ। ସେମିତି ହେଲେ ତ ଜଣେ ଆକ୍ସନ ଫିଲ୍ମ କଲେ ଖାଲି ବାଡ଼ାବାଡ଼ି ଯିଏ ହେଇଥିବ କି ଗୁଣ୍ଡା ହେଇଥିବ ସିଏ କରିବ, ସେମିତି ନଥାଏ।
କୌଣସି ହିରୋଇନଙ୍କ ଉପରେ ଆପଣଙ୍କ କ୍ରସ୍ ଆସିଛି କେବେ?
ହଁ, ମିଛ ନ କହିଲେ ଭଲ, ଆସିଥିଲା ଗୋଟେ, ନା ନ କହିବାଟା ଭଲ।
ଅଶୋକ ପତି କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ଅଶୋକ ପତି କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ ଲୋକମାନେ ଭଲ ପାଇନଥାନ୍ତେ। ପ୍ରତିଦ୍ୱନ୍ଦ୍ୱୀ କାହିଁକି ଭାବିବୁ? କାରଣ କ'ଣ? ମୁଁ ମୋ ଜାଗାରେ କାମ କରୁଛି, ମୁଁ ମୋର ନିୟତରେ କାମ କରୁଛି ଆଣ୍ଡ ଭଗବାନଙ୍କ ଦୟାରୁ ସେଗୁଡ଼ାର ରିଫ୍ଲେକ୍ସନ୍, ସେଗୁଡ଼ାର ରେଜଲ୍ଟ ମୋତେ ମଧ୍ୟ ମିଳିଛି।
ଅଶୋକ ପତିଙ୍କ ପ୍ରଥମ ଚଏସ୍ ହେଉଛନ୍ତି ବାବୁସାନ। ଆଉ ଅନ୍ୟପଟେ ଗୋଟେ କଥା ଚର୍ଚ୍ଚା ହୁଏ ଯେ ବାବୁସାନ ସୁପରହିଟ୍ ଷ୍ଟାର ବୋଲି ଅଶୋକ ପତି ତାଙ୍କୁ ନିଅନ୍ତି, ସିନେମା ସୁପରହିଟ୍ ହେବ ବୋଲି।
ନାଇଁ, ମୁଁ ସବୁ ମାନିବି। ଲୋକ ଯୋଉଟା କହିବେ ଆମେ ମାନିବା ବୋଲି କଥା ନାହିଁ। ଦେଖନ୍ତୁ, ବାବୁସାନ ସୁପରଷ୍ଟାର ବୋଲି ଅଶୋକ ପତି ନିଅନ୍ତି, କିନ୍ତୁ ବାବୁସାନ ଯେଉଁଦିନ ସୁପରଷ୍ଟାର ନଥିଲା, ସେଦିନ ତାକୁ ବି ଅଶୋକ ପତି ନେଇଥିଲେ।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଓଡ଼ିଆ ସିନେମାର ଇତିହାସ ବହୁତ ପୁରୁଣା। ଅତୀତରେ ଆମେ ଅନେକ ସୁପରହିଟ୍ ସିନେମା ଦେଖିଛେ ଏବଂ ସେଇ ସୁପରହିଟ୍ ସିନେମା ମଧ୍ୟରୁ ସଞ୍ଜୁ ସଞ୍ଜନା, ପ୍ରେମ ରୋଗୀ ଏବଂ ପାୱାର ସିନେମା ଆମକୁ ଯିଏ ଭେଟି ଦେଇଛନ୍ତି, ଆଜି ଆମ ଷ୍ଟୁଡ଼ିଓରେ ସେ ଉପସ୍ଥିତ ଅଛନ୍ତି। ଏପରିକି ଆଗାମୀ ଦିନରେ ତାଙ୍କର ଲଢ଼େଇ ସିନେମା ଆସୁଛି। ଲଢ଼େଇ ସିନେମା ବାବଦରେ ତ ଅନେକ କଥା ହେବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା ଅଲିଉଡ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ନିର୍ଦ୍ଦେଶକ ଅଶୋକ ପତିଙ୍କୁ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you very much, ମୋତେ ଇନଭାଇଟ୍ କଲ।
ସାର୍, ମୁଁ ଆପଣଙ୍କୁ thank you so much କହୁଛି କି ମୋ ରିକ୍ୱେଷ୍ଟ ରଖି ଆପଣ ଆସିଲେ।
ଆରେ ନାଇଁ, ସେଟା ଆସିଲୁ, ଡାକିଲ, ଆସିଲି।
ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛି, ବହୁତ ଭଲ ଅଛି।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଅଭିନେତା ହେବା ପାଇଁ, କିନ୍ତୁ ଥରେ ଠିକ୍ ପରବର୍ତ୍ତୀ ବର୍ଷରେ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କଲେ। ମାନେ ଅଭିନେତା ବଦଳରେ ଆସିଷ୍ଟାଣ୍ଟ ଡିରେକ୍ଟର ହେବା, ଏଇ ଇଚ୍ଛାଟା କେମିତି ଆପଣଙ୍କ ମନରେ ଆସିଲା?
ଅଭିନେତା ହେବାକୁ ଇଚ୍ଛା ଥିଲା, କାହିଁକିନା ପିଲାଦିନୁ ଆମେ କେଉଁଠି ନା କେଉଁଠି ଯେଉଁ କହନ୍ତି ଅଭିନୟଟା ଗୋଟେ ମଣିଷର ମା ପେଟରୁ ଥାଏ, ସେଇଟା ଯାହା ଭିତରେ କଳା ଥିବ କି କ'ଣ ଥିବ, ସେଇଟା କି ପ୍ରାକ୍ଟିସ୍ କରିକି କେଉଁ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିଲେ ଯେ ହେଇଯିବ, ସେଇଟା ମୁଁ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ ନିଶ୍ଚିତ ତା ଭିତରେ ଭଗବାନଙ୍କର ସେଇଟା ଗୋଟେ କେଉଁଠି ନା କେଉଁଠି ସେଇ ଆର୍ଟଟା ଦେଇଥିବେ। ତ ସେଇ ଇଚ୍ଛାଟା ଥିଲା। ତେଣୁ ତାପରେ ସ୍କୁଲ କଲେଜରେ ବିଭିନ୍ନ ଡ୍ରାମା ଫ୍ରାମାରେ ଅଭିନୟ ଯେତେବେଳେ ହେଲା, ସେଇଟା ଆହୁରି ଗୋଟେ ପଲିସ୍ଡ ହେଇଯାଏ, କିମ୍ବା ବିଭିନ୍ନ ପ୍ଲାଟଫର୍ମରେ ଯେତେବେଳେ କରୁ ଆମେ ଇଚ୍ଛା ହୁଏ କରିବା ପାଇଁ। ତ ଏଇ ଇଚ୍ଛାଟାକୁ ବେଶୀ ବଢ଼େଇ ଦେଲା ମୋର ଯେତେବେଳେ ମୋର ମାମୁଁଙ୍କର ପୁଅ ଗୁଡ଼ିଆ ମହାପାତ୍ର, ସିଏ ପ୍ରଶାନ୍ତ ନନ୍ଦଙ୍କର ପାଖରେ ସେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ତେଣୁ ଆମକୁ ଲାଗିଲା ଯେ ଆରେ, ସିଏ ଗୋଟେ ପ୍ରଶାନ୍ତ ନନ୍ଦଙ୍କ ପାଖରେ ଅଛନ୍ତି, ମୋତେ ସୁବିଧା ହେଇଯିବ ବୋଧେ ଆକ୍ଟିଂ କରିବା ପାଇଁ। କିନ୍ତୁ ସେଇଟା ଏତେ ସହଜ ନୁହେଁ ବୋଲି ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲି। ବହୁତ ଜାଗାରେ ଯାଇ ଚେଷ୍ଟା କରିଛି, ତାଙ୍କ ନାଁ କହିକିରି କିଛି ଜାଗାରେ ଯାଇଛି। ଇଭେନ୍ ଗୋଟେ ଜାଗାରେ ଶ୍ରୀକାନ୍ତ ନନ୍ଦ ଡାଇରେକ୍ଟର ଥିଲେ, ସେ ଜାଗାରେ ଯାଇକି ପାନ ଦୋକାନୀ ରୋଲଟେ ବି କରିଛି। 2 ଦିନ ଲାଗିଥିଲା ମୋତେ।
ପାନ ଦୋକାନୀ ରୋଲ ଆପଣ କରିଛନ୍ତି?
ହଁ, ପାନ ଦୋକାନୀ ରୋଲ ମାନେ ଗୋଟେ ଦୁଇଟା ଡାଇଲଗ, ସେଇଟା ବି ଯାଇ କରିଛି। 2 ଦିନ ଖଣ୍ଡେ ଘରୁ ଛୁଟିରେ, ମାନେ ଘରୁ ଲୁଚିକି ଯାଇକିରି କରିଛି।
ସାର୍, ମୁଁ କିନ୍ତୁ ଜାଣିଛି ଯେତିକି, ଆପଣ ସିନେମା ଦେଖିବା ପାଇଁ କଲେଜ ବନ୍ଦ କରନ୍ତି, ଲୁଚିକି ଯାଆନ୍ତି ସିନେମା ଦେଖିବା ପାଇଁ।
ମାନସିକ ଚିନ୍ତାରେ।
କିନ୍ତୁ ଯୋଉ ଅଭିନେତା ଯୋଉ ପ୍ରତି ଯୋଉ ଭଲ ପାଇବାଟା ଥିଲା, କାହିଁକି ପୁଣି ଅଭିନୟ କାହିଁକି କଲେନି?
ନାଇଁ, ଯେତେବେଳେ ଡାଇରେକ୍ସନରେ ପଶିଗଲି ଏବଂ ଡାଇରେକ୍ସନର ମଜା ପାଇଲି ଏବଂ ଡାଇରେକ୍ଟର ହେବାର ଗୋଟେ ଅଭିନେତା କେବଳ ଅଭିନୟ କରିବ, ଗୋଟେ ଡାଇରେକ୍ଟର ଇଟସେଲ୍ଫ ସିଏ ବି ଗୋଟେ ଅଭିନୟ। ମାନେ ତା ଭିତରେ ଗୋଟେ ଅଭିନେତା ରହିବା ଦରକାର, ତା ଭିତରେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ତା ଭିତରେ ଗୋଟେ ସ୍କ୍ରିପ୍ଟ ରାଇଟର, ତା ଭିତରେ editor, he should know everything.
କିନ୍ତୁ ସାର୍, ମୁଁ ଦେଖିଛି ଯୋଉମାନେ ସବୁ ନିର୍ଦ୍ଦେଶକ ଥାନ୍ତି, ଯାହାଙ୍କର ଅଭିନୟ କରିବାର ଇଚ୍ଛା ଥାଏ, ସେମାନେ ତାଙ୍କରି ସିନେମାରେ ଅଭିନୟ କରନ୍ତି। କିନ୍ତୁ ଅଶୋକ ପତି କେବେ ବି ନିଜ ସିନେମାରେ ଅଭିନୟ କରିନାହାନ୍ତି।
ନାଇଁ, ମୋତେ ସେଇଟା ଲାଗେନି ଠିକ୍ ଯେ ଯଦି ମୁଁ କହିଲି ଯେମିତି ଯେ ସେଇ ଚରିତ୍ର ପାଇଁ ଏମିତି ଗୋଟେ ଆକ୍ଟରର ଅଭାବ ପଡ଼ିବ ଯିଏକି ମୁଁ ସେମାନଙ୍କ ଠାରୁ ଭଲ କରିପାରିବି, ମୁଁ the best and fittest person ହେଇପାରିବି। କିନ୍ତୁ ମୋତେ ଯେଉଁଠି ଲାଗୁଥିବ ଯେ ନାଇଁ, ମୋ ଠାରୁ ସେ ଲୋକଟାର ବେଶୀ ଭଲ ଅଭିନୟ, ଏବଂ ତା ସହିତ ଖାଲି ଅଭିନୟ ଦେଖିଲେ ହେବନି, ସିନେମାର ପ୍ଲସ୍ ପଏଣ୍ଟଟାକୁ ଦେଖିବାକୁ ପଡ଼ିବ। ସିନେମା ଯେତେବେଳେ କରାଯାଏ, ତାର ଗୋଟେ ପ୍ୟାକେଜିଂ ପରିକା ଭାବିବାକୁ ପଡ଼େ ଯେ କ'ଣ କ'ଣ କଲେ ସିନେମାଟାକୁ ପ୍ଲସ୍ ହେବ, ସେ ଲୋକଟାର ଫେସ୍ ଭ୍ୟାଲ୍ୟୁ କେତେ, ସେ ଲୋକଟା ବଜାରରେ ବିକ୍ରି ହେବ, ସେ ଲୋକଟା ଭଲ ଅଭିନୟ କରିବ। ଏ ସମସ୍ତ ଜିନିଷ ଯଦି ମୋ ଠାରୁ ବେଶୀ ଫାଇଦା ଦେଉଛି, ତାହେଲେ ମୁଁ ଅଭିନୟ କରିବାଟା ଉଚିତ ନୁହେଁ। ଆଉ ମୋତେ ଲାଗେ ଯେଉଁମାନେ କରନ୍ତି, ହୁଏତ ସେତିକି ତାଙ୍କର ପୁଣି ସେଇ ଇଚ୍ଛାଟା ଥିବ ଯେ ନାଇଁ, ମୋତେ ଯାହାହେଲେ ବି ଅଭିନେତା ହେବାର ଅଛି, କିମ୍ବା ମୁଁ ଯୋଉ କଥା କହିଲି ହେଇଯାଏ।
ସେଇ ଇଚ୍ଛାଟା ସେଥିରେ ପୂରଣ ହେଇଯାଏ ତାଙ୍କର।
କିନ୍ତୁ ମୋତେ ଲାଗିନି ଏପର୍ଯ୍ୟନ୍ତ ଯେ ନାଇଁ, ମୁଁ କରିବା ନିହାତି ଦରକାର ଏଇ ଜାଗାରେ। କାହିଁକିନା ମୋତେ ଲାଗେ ଯେ ନାଇଁ, ହୁଏତ ମୁଁ ତାଙ୍କୁ ଅଭିନୟ କରିକି ଦେଖାଉଛି ସେଇ ଜାଗାରେ, କିନ୍ତୁ ତାଙ୍କର ଅଲଗା ଆହୁରି କିଛି ପ୍ଲସ୍ ପଏଣ୍ଟ ଅଛି। ତାଙ୍କ ଚେହେରାଟା ହୁଏତ ସେ ଜାଗାରେ ବେଶୀ ଭଲ ଲାଗୁଥିବ, ତାଙ୍କର ଡାଇଲଗ୍ କହିବାର ଶୈଳୀ ହଉ କିମ୍ବା ତାଙ୍କର ଫେସ୍ ଭ୍ୟାଲ୍ୟୁଟା ଏତେ ଯେ ପରଦାରେ ବିକ୍ରି ହେବେ ସେମାନେ, ପ୍ରମୋସନରେ କାମ ଆସିବ, ଲୋକ ସେମାନଙ୍କୁ ଦେଖିବାକୁ ଆସିବେ। କିନ୍ତୁ ସେଠି ମୋ ଜାଗାରେ ଯେ ଅଶ୍ୱପତି କରିଛି ବୋଲି ଲୋକ 10ଟା ଆସିବେନି ଦେଖିବା ପାଇଁ। ତେଣୁ ଅଶ୍ୱପତିର ଡାଇରେକ୍ସନ ବୋଲି ହୁଏତ ଦେଖିବାକୁ ଆସିବେ, କିନ୍ତୁ ଅଭିନେତା ହୁଏତ ଆସିବେନି। କିନ୍ତୁ ଯେତେବେଳେ ସମୟ ଆସିବ
ଆପଣ କହିବା ମାନେ କି ଫେସ୍ ଭ୍ୟାଲୁ ବେଶୀ ମ୍ୟାଟର କରେ?
ସବୁ ଜିନିଷ ମ୍ୟାଟର କରେ। ଫେସ୍ ଆଗ, ଅଭିନୟଟା ଦେଖିବ ଯେ ଅଭିନେତା ଭଲ ହେଇଥିବା ଦରକାର, ସେ ଚରିତ୍ରରେ ଯାଉଥିବା ଦରକାର। ତାପରେ ଦେଖିବ ନାଇଁ, ଫେସ୍ ଭ୍ୟାଲ୍ୟୁ ବି ଦରକାର। ସମସ୍ତ ଜିନିଷ ମିଶିକିରି କାଉଣ୍ଟ କରିବ ତମେ ଯେ କୋଉ ଲୋକଟା ବେଷ୍ଟ ହବ ଫିଲ୍ମ ପାଇଁ।
ସାର୍, ଯେମିତି ଆପଣ କହିଲେ କି ଆପଣଙ୍କ ଭାଇଙ୍କଠୁ ଆପଣ ଅଭିନୟ କରିବା ପାଇଁ ଆପଣଙ୍କ ଇଚ୍ଛା ବଢ଼ିଲା, ସେମିତି ଭଲ ନିର୍ଦ୍ଦେଶକ ହେଇପାରିବେ, ଭଲ ସିନେମା କରିପାରିବେ, ଏଇ ବିଶ୍ୱାସଟି ଆପଣଙ୍କ ଉପରେ ପ୍ରଥମେ କିଏ ଦେଖେଇଥିଲେ?
ଭଲ ନିର୍ଦ୍ଦେଶକ ହେଇପାରିବି କି ନାହିଁ ପ୍ରଥମେ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ଡାଇରେକ୍ସନରେ ଆସିଲି ଏବଂ ପଶିଲି, ତାପରେ ଦେଖିଲି ଯେ ଏମିତି ଡାଇରେକ୍ସନ ମାନେ ଏଇଆ, ଗୋଟିଏ ଲୋକ ସବୁ କରୁଛି, ତା ଉପରେ ଏତେ ଦାୟିତ୍ୱ ରହୁଛି, ସେ ଲୋକର ଏଇ ଏଇ ଜାଗାରେ ସବୁଠି ଜ୍ଞାନ ରହିବା ଦରକାର, ଏଇ ଏଇ ଜିନିଷ ପାଠ ପଢ଼ିବା ଦରକାର, ଏଇ ଏଇକୁ ପ୍ରିପେୟାର ହେବା ଦରକାର। ତ ମୋତେ ଲାଗିଲା ଯେ ନା, ୟାଠାରୁ ବେଷ୍ଟ କିଛି ନାହିଁ। ଏବଂ ଭଲ ଡିରେକ୍ଟର ସୁଯୋଗ ଏମିତି ମୋର ଥିଲା, ଭାଗ୍ୟ ଏମିତି ଥିଲା, ମୁଁ ସେତେବେଳେ ଆରମ୍ଭ କଲି ସଂଗ୍ରାମ ବିଶ୍ୱାଳଙ୍କ ପାଖରୁ କାମ, ତାପରେ ସୁଧାଂଶୁ ସାହୁଙ୍କ ସହିତ ଯୋଡ଼ି ହେଲି, ମହମ୍ମଦ ମହସିନଙ୍କ ପାଖରେ ଯାଇ ଯୋଡ଼ି ହେଲି। ଏବଂ ଯେତେବେଳେ ମହମ୍ମଦ ମହସିନଙ୍କ ପାଖରେ କାମ କଲି, ଜାଣିପାରିଲି ଯେ ହ୍ୱାଏ ସିଏ ଜଣେ ଏତେ ବଡ଼ ଡାଇରେକ୍ଟର ହେଇପାରିଛନ୍ତି, କେଉଁ ପ୍ରକାରରେ ସେ ଡ୍ରାମାଟାକୁ ଏନହାନ୍ସ କରିପାରୁଛନ୍ତି ସ୍କ୍ରିନ୍ ଉପରେ। ଆମେ କାଗଜରେ ଦୁଇଟା ପଦ ଡାଇଲଗ୍ କେବଳ ଲେଖା ହେଇଯିବ ଯେ ବାପା ଏଇଆ ଆସି କହିଲେ ପୁଅକୁ କିମ୍ବା ପୁଅ ଏଇଆ କହିଲେ ବାପାକୁ। ବଟ୍ ସେଇଟା ଦୁଇ ପଦ ଡାଇଲଗ୍କୁ ସୁଟିଂ କରିବା ପାଇଁ ହୁଏତ 2 ଦିନ ବି ଲାଗିପାରେ, 2 ଘଣ୍ଟା ବି ଲାଗିପାରେ, 20 ଘଣ୍ଟା ବି ଲାଗିପାରେ। ତ ସେଇ ଯେଉଁ ବିଲ୍ଟଅପ୍, ଏଇଟା ହେଲା ସିନେମାର ପ୍ରଭେଦ। ଏଇଟା ଗୋଟେ ଡାଇରେକ୍ଟରର ଭିଜୁଆଲାଇଜେସନ୍, ତା ନିଜ ମୁଣ୍ଡର ନିଜେ ସେ ସେଇ ସିକ୍ୱେନ୍ସକୁ କେତେ ବିଲ୍ଟଅପ୍ କରିପାରିବ, କେତେ ଜାଣିପାରିବ, ସେ ଇମୋସନ୍ ଦରକାର ପଡ଼ିଲେ ସେଇ ଡାଇଲଗ୍ଟାକୁ ମୁଁ ସୁଟିଂ କରିବି, ଯେତିକି ହେବ ସେଇଟା ହୁଏତ ଆଉ ଜଣେ ଡାଇରେକ୍ଟର ମୋ ଠାରୁ ଯିଏ ଆହୁରି ଭଲ ଥିବେ, ସେ ସୁଟିଂ କରିବେ, ଆହୁରି ଭଲ ଲାଗିବ। ତ ସେଇ ଯେଉଁ ପ୍ରଭେଦଟା, ସେଇଟା ଭିଜୁଆଲାଇଜେସନ୍ ହେଲା ଇଏ। ସେଥିପାଇଁ ଯେମିତି କୁହାଯାଏ ଯେ ସେ ମେଣ୍ଟାଲ ମାଇଣ୍ଡର ଚାଇଲ୍ଡ, ମେଣ୍ଟାଲ ଚାଇଲ୍ଡ, ମାନସ ପୁତ୍ର, ସେମିତି ଗୋଟେ ଫିଲ୍ମଟା ଗୋଟେ ଡାଇରେକ୍ଟର ହିଁ ଏକା ଦେଖୁଛି ଏବଂ ସେ ବିଗିନିଂରୁ ସେଇଟା ତିଆରି କରିସାରିଥାଏ। ଗୋଟେ ଫିଲ୍ମ ଅଲରେଡ଼ି ମୁଣ୍ଡରେ ଥାଏ, ଯେଉଁ ସ୍କ୍ରିପ୍ଟଟା ଥାଏ, ସେଇଟାକୁ ସିଏ ରିକ୍ରିଏଟ୍ କରେ ଆଉ ଥରେ ଫିଲ୍ଡ ଉପରେ, ପୁଣି ଥରେ ପର୍ଦ୍ଦା ଉପରେ। ତେଣୁ ସେଇ ଯେଉଁ ଫିଲ୍ମଟା ସିଏ ଭାବିଥିବ, ସେଇଟାକୁ ସେ କେମିତି ଭାବୁଛି, ତାକୁ ସିଏ କେମିତି ବିଲ୍ଟଅପ୍ ଦେଇଛି, ତା ଦେହରେ କେମିତି ଇମୋସନକୁ ଆଡ଼୍ କରିଛି, କେମିତି କମେଡ଼ିକି ଆଡ଼୍ କରିଛି, କେମିତି ଇଏ କରିଛି ଏବଂ ସେଇ ପ୍ୟାକେଜିଂଟା କ'ଣ, ସେଇଟା ହେଲା ଗୋଟେ ଭଲ ଡାଇରେକ୍ଟର, ଗୋଟେ ଖରାପ ଡାଇରେକ୍ଟରର ପ୍ରଭେଦ। ତେଣୁ ଭଲର କିଛି ସୀମା ନାହିଁ, ଖରାପର ବି କିଛି ମାନେ ଏଣ୍ଡ ନାହିଁ। ତେଣୁ ଦେବଦାସ ବୋଲି ଗୋଟେ ଫିଲ୍ମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବେଳେ ତିଆରି ହେଇଥିଲା। ଗୋଟିଏ ବହି ଶରତ ଚନ୍ଦ୍ରଙ୍କର, ବଟ୍ ସେଇଟା ପୁଣି ଥରେ ସଞ୍ଜୟ ଲୀଲା ବଂଶାଲି ତିଆରି କଲେ, ଗୋଟେ ଅଦ୍ଭୁତ ପ୍ରକାରର ଚେଞ୍ଜେସ୍ ଆସିଲା। ହୁଏତ କାଲି ଆଉ ଥରେ ତିଆରି ହେବ, ଆଉ କିଏ ତିଆରି କରିବେ, ସିଏ ସଞ୍ଜୟ ଲୀଲା ବଂଶାଲିଙ୍କ ଠାରୁ ଆହୁରି ବେଟର ଲାଗିବ। ତେଣୁ ସେଇ ଯେଉଁ ଭାବନାଟାର କୌଣସି ଲିମିଟ୍ ନାହିଁ ଏବଂ କିଏ କେମିତି ଭାବିବ ତାର କିଛି ବି ପାଠ ନାହିଁ କିମ୍ବା ତାର କୌଣସି କାଲକୁଲେସନ୍ ନାହିଁ।
ସାର୍, ଏଇ ଯୋଉ ଦେବଦାସ କଥା କହିଲେ, ଓଡ଼ିଆରେ ମଧ୍ୟ ଏ ସିନେମାଟି ବନାଗଲା, କିନ୍ତୁ ଏତେ ଲୋକପ୍ରିୟତା କାହିଁକି ମିଳିଲାନି ସେ ସିନେମାକୁ?
ଦେଖନ୍ତୁ, ଓଡ଼ିଆ ସିନେମାକୁ କାହିଁ ପସନ୍ଦ କଲେନି ବିଭିନ୍ନ ପଏଣ୍ଟ ଥାଏ। କେବଳ ଦେବଦାସ ନୁହେଁ, ଓଡ଼ିଆର ବହୁତ ସିନେମାକୁ ଲୋକ ପସନ୍ଦ କରୁନାହାନ୍ତି। ଏଇଟାର ମୂଳ କଥା କହିବି, ପ୍ରକୃତରେ ଓଡ଼ିଆ ଲୋକମାନେ ସିନେମାକୁ ପସନ୍ଦ କରନ୍ତି କି ନାହିଁ ଦେଖିବାକୁ? ଫାଷ୍ଟ ପ୍ରଶ୍ନ ସେଠି ଆସିବ ଯେ ଓଡ଼ିଆ ଲୋକମାନେ ଓଡ଼ିଆ କଥା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ପିଠାପଣା, ଓଡ଼ିଆ ପୋଷାକ, ଓଡ଼ିଆ ଖାଦ୍ୟ, ଆକୁ କେତେ ଦୂର ଭଲ ପାଆନ୍ତି? ସେଇଟା ଯଦି ଥିବ, ତାହେଲେ ଓଡ଼ିଆ ସିନେମାକୁ ବି ସବୁ ଶୋ ହାଉସଫୁଲ୍ ଯିବ, ପରେ ହିନ୍ଦୀ ଶୋ ହାଉସଫୁଲ୍ ଯିବ କି ଅଲଗା ଫିଲ୍ମ ବି ହାଉସଫୁଲ୍ ଯିବ, ଯେଉଁଟା ସାଉଥରେ ହୁଏ। ସାଉଥରେ ଗୋଟେ ଖରାପରୁ ଖରାପ ଫିଲ୍ମ ସିଏ ଆଗ ଫୁଲ୍ ହେବ, ତାପରେ ତେଲୁଗୁ ହେବ କି ତାମିଲ ହେବ କି ତାଙ୍କର ଯେଉଁ ସାଉଥ ଇଣ୍ଡିଆନ୍ ଫିଲ୍ମ ହେବ, ତାପରେ ହିନ୍ଦୀ ହେବ। ଆମର ଏଠି ଅଲଗା ଗୁଡ଼ା ଆଗ ହେବ, ପରେ ଓଡ଼ିଆ ହେବ। ସୋ ତା କାରଣ ହେଲା, ବର୍ତ୍ତମାନ ଆମେ ପିଲାଙ୍କୁ ଯଦି ପଚାରୁଛେ ଯେ ଫକୀରମୋହନ କିଏ, ପିଲା ଆନ୍ସର ଦେଉଛନ୍ତି ସେକ୍ସପିୟରଙ୍କ ଫଟୋ ଦେଖେଇକିରି।
ହୁଁ ହୁଁ
ମା ପେଟରେ ପିଲା ଛୁଆଟେ ରହିବା ଆରମ୍ଭ ହେଲା ବେଳକୁ ଆମେ ଖୋଜୁଛେ ବାପା ମା ହେଇକିରି ଯେ ପିଲାର ନାଁଟା ଆମେ କେଉଁ ଉର୍ଦ୍ଦୁ ନାଁଟା ଦେବା କି ଆରବରେ ଆ ଅର୍ଥଟା ଏଇଆ ଦେବା କି ଏଇଟା ଅଲଗା ହବ, କିନ୍ତୁ ଓଡ଼ିଆର ସେଥିରେ ନଥିବ।
ଯୋଉଟା ୟୁନିକ୍ ଲାଗିବ।
କିନ୍ତୁ ଆମେ ସିନେମା କି ଅନ୍ୟ ଜିନିଷ କହିଲା ବେଳକୁ କ୍ରିଟିସାଇଜ ବହୁତ କରୁ ଆଜିକା ଦିନରେ ଯେ ରଜ କ'ଣ ଏଇଟା କ'ଣ, ପର୍ବପର୍ବାଣୀ କ'ଣ ପଚାରିଲେ ପିଲା କହିପାରୁନାହାନ୍ତି। ମୁଁ ରିସେଣ୍ଟଲି ବି ଗୋଟେ ପିଲାକୁ ପଚାରିଲି, ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ପୁରୀ କେଉଁଠି? ନା ଲିଙ୍ଗରାଜରେ କହିଲେ। ଏବଂ ଦେଖୁଥିବେ ବି, ଯେଉଁ ରିଏଲିଟି ଶୋ ହେଉଛି ବି ଆନ୍ସର ଦେଉଛନ୍ତି ପିଲାମାନେ ବି, ଦେଖୁଥିବ ସବୁ ବିଭିନ୍ନ କଥା। ତେଣୁ ଇଏ ହେଲା ଆମର ଇଏ ତ ଜେନେରେସନ୍ ତ ପାଖରେ ଓଡ଼ିଆ ନାହିଁ, ସେ ଓଡ଼ିଆ ସିନେମା କ'ଣ ଦେଖିବେ? ତେଣୁ ଓଡ଼ିଶାରେ ଦେବଦାସ ହଉ, ଯାହା ହଉ, କିଛି ଚାଲିବନି।
ଜଣେ ନିର୍ଦ୍ଦେଶକ ଭାବରେ ଆପଣଙ୍କୁ ଖରାପ ଲାଗେନି? କାରଣ ଆପଣ
ବହୁତ ଖରାପ ଲାଗେ, ବହୁତ ଖରାପ ଲାଗେ, ଦୁଃଖ ଲାଗେ। ଲୋକମାନେ କହୁଥିଲେ ରିମେକ୍ ସିନେମା ହେଉଛି, ରିମେକ୍ ସିନେମା ହେଉଛି, ରିମେକ୍ କରୁଛନ୍ତି ସମସ୍ତେ। ହୁଏତ ରିମେକ୍ ସିନେମା ବେଶୀ ଚାଲୁଥିଲା, ବେଶୀ ହିଟ୍ ହେଉଥିଲା। 2 ବର୍ଷ ହେଲାଣି କେବଳ ଅରିଜିନାଲ ଫିଲ୍ମ ଆମର ମେକର୍ସ ମାନେ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି 2 ବର୍ଷର ଇତିହାସକୁ ଏବେକାର ଉଠାଯିବ, ଦମନ ପରଠାରୁ କେବଳ ଅରିଜିନାଲ ହିଁ ଅରିଜିନାଲ ହେଇଛି। ତା ତ ଦୁଇଟା ତିନିଟା ସିନେମା ଯଦି ଚାଲିଥିବ ଚାଲିଥିବ, ଆଉ କେହି ଦେଖିଲେନି। ଏଡ଼େ ବଡ଼ ରାଣ୍ଡି ପୁଅ ଅନନ୍ତା ସିନେମା କରାଗଲା, ସେଇଠି ତାର ବିଜନେସ୍ ହେଲା କୋଟିଏ ଟଙ୍କା କି 2 କୋଟି ଟଙ୍କା। ସେଇଟା ବି ତ 25 କୋଟି ଟଙ୍କା ବିଜନେସ୍ ହେଇପାରିଥାନ୍ତା। ଆମର କଥା, ଆମର ଗପ, ଆମ ଫକୀରମୋହନ ଲେଖିଥିଲେ, ଆମ ସାହିତ୍ୟ କାହିଁ ହେଲାନି? ମୁଁ ସାଉଥ ଇଣ୍ଡିଆରେ ବୁଲିଲା ବେଳେ ପ୍ରଥମେ ଦେଖିଛି, ପ୍ରତ୍ୟେକ ଘରର ସକାଳୁ ହେଲା ବେଳକୁ ମୁରୁଜଟେ ପଡ଼ିଥିବ, ତାଙ୍କ ଧୂପଟେ ଲାଗିଥିବ, କିମ୍ବା ଘର ସିଡ଼ି ବାଟ ଦେଇକି ଆମେ ଯଦି ଯାଉଥିବୁ ଆମ ଷ୍ଟୁଡ଼ିଓକୁ କ'ଣ, ତାଙ୍କର ତାଙ୍କ ଗୀତର ଇଏଟା ବାଜୁଥିବ। ସେଇଟା ତ କଲଚର, ସେଇଟା ତ ଟ୍ରାଡିସନ ବୋଲି କୁହାଯିବ ନା। ପାର୍ଲାମେଣ୍ଟ ହେଇଯାଉ, ବିରାଟ ସାଇଣ୍ଟିଷ୍ଟ ହେଇଯାଆନ୍ତୁ, ସେ ଧୋତିଟେ ପିନ୍ଧିଥିବ। ଇଏ ତ ଆଜି ପର୍ଯ୍ୟନ୍ତ ଆମେ ସିନେମାରେ ଦେଖୁଛେ, ବାହାଘର ହେଲେ ତାଙ୍କର ଧଳା ଧୋତି ଆଉ ଇଏଟେ ପିନ୍ଧିଥିବେ। ଆଉ ଆମ ବାହାଘରରେ ମେ ମାସରେ କିନ୍ତୁ କୋଟ୍ ପିନ୍ଧିଥିବ ବରଟା ଏବଂ ଚିପି ହେଇକିରି ଝାଳ ବୋହି ଯାଉଥିବ। ତ ସେଇଥିରୁ ଆମେ ଜାଣିପାରିବା ଯେ ଆମର କେତେ ଆମ ଭାଷା, ଆମ ସାହିତ୍ୟ, ଆମ ପୋଷାକ, ଆମ ଖାଦ୍ୟ। ସାଉଥ ଇଣ୍ଡିଆନ ଲୋକ ଏଇଠିକି ଆମର କାମ କରିବାକୁ ଆସିଲେ ସକାଳ ହେଲେ ଆମକୁ ଆଗ ହଇରାଣ କରିଦେବେ ଯେ ଇଟଲି ସମ୍ବର କାହିଁ?
ହୁଁ ହୁଁ
ଆମେ ସେଠିକି ଗଲେ କିନ୍ତୁ ତାଙ୍କ ଇଟଲି ଶହେ ଖାଇଦେଉଛୁ, ଆମେ ମାଗୁନୁ ଆମ ଖାଦ୍ୟ କିଛି, କାରଣ ଆମର କିଛି ଜଳଖିଆ ହିଁ ନାହିଁ ବୋଲି ଭୁଲିଗଲୁ ଆମେ।
ସାର୍, ଆପଣ
ଆମେ ଓଡ଼ିଆ କହିଲେ ଲାଜ ମାଡୁଛି ପିଲାମାନଙ୍କୁ। ଏଇଟା ବି ଦେଖିଥିବ, ନିଶ୍ଚିନ୍ତ ଫିଲ୍ କରିଥିବ ଯେ ନାଇଁ ନାଇଁ, ଓଡ଼ିଆ କହିବାନି। ଘରେ ତ ଓଡ଼ିଆ
ଯଦି ଇଂଲିଶ କହିପାରୁନାହାନ୍ତି, ତେବେ ଲୋକ ଅପମାନିତ କରୁଛନ୍ତି, ଆରେ ଇଂଲିଶ କହିପାରୁନି।
ଲୋକ ଅପମାନିତ କରୁନାହାନ୍ତି, ଆମେ ନିଜେ ନିଜେ ସେଇଟା ଭାବି ଦେଇଛେ।
ନିଜେ ନିଜେ।
ତ ଏଇଟା ତ ସମସ୍ୟା ଆମର, ସେଇଟା ହିଁ କଥା ଆମର, ନହେଲେ ଆଉ କିଛି ଅସୁବିଧା ନାହିଁ। ଯୋଉଦିନ ହେଇଯିବ, ଯୋଉଦିନ ଆମ ସ୍କୁଲରେ ପିଲାଙ୍କର ଥାକରେ, ପାଠପଢ଼ାର ଥାକରେ ଆମ ସାହିତ୍ୟିକମାନଙ୍କର ବହି ଥୁଆ ଆରମ୍ଭ ହେଇଯିବ, ସେଇଦିନ ସବୁ ଠିକ୍ ହେଇଯିବ।
ସାର୍, ଆମେ ଦେଖିଛୁ ଯେତେ ବି ନିର୍ଦ୍ଦେଶକ ଆସିଛନ୍ତି, ସେ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଆମେ ବହୁତ କଷ୍ଟ କରିଛୁ ଆଜି ଏଇଠି ପହଞ୍ଚିବା ପାଇଁ। କିନ୍ତୁ ଅନେକ ଲୋକ କୁହନ୍ତି ଅଶୋକ ପତିକୁ ହାତରେ ସବୁ ଜିନିଷ ସୁଯୋଗ ମିଳିଯାଇଛି। ଏଇଟା ସତ ନା ମିଛ?
ମୁଁ ଜାଣିନି, ସେ ହାତରେ କୌଣସି ସୁଯୋଗ କାହାକୁ କେବେ ମିଳେନି। କାହାକୁ ମିଳିଥିବ, ମୋତେ ତ କେବେ ମିଳେନି। ମୁଁ ବୋଧେ, ମୁଁ ଯଦି ମୋ କଷ୍ଟ କଥା କହିବି, ବହୁତ କଷ୍ଟ, ସେସବୁ କଷ୍ଟ କେହି ଦେଖିନଥିବେ। ମୁଁ ବହୁତ ଗୋଟେ ନିମ୍ନ ମଧ୍ୟବିତ୍ତ ଘରର ପିଲା। ମୋ ବାପା ଜଣେ ଫୋର୍ଥ ଗ୍ରେଡ଼ ଏମ୍ପ୍ଲୟିର ଚାକିରି କରୁଥିଲେ ଉତ୍କଳ ୟୁନିଭର୍ସିଟିରେ। ଆମେ ପାଞ୍ଚ ଭାଇ ଭଉଣୀ, ମାନେ ତଳୁ ଆମେ ଆସିଛୁ ବୋଲି କହିବୁ। ଯେମିତି ମାନେ ଯେଉଁ କହନ୍ତିନି, ଚାଳ ଛପର ଘର କରିକିରି ବାପା ଛପର କରୁଥିବେ। ମୋର ପିଲାଦିନର କଥା ମନେ ପଡ଼ୁଛି, ଆମେ ନଡ଼ା ପକଉଥିବୁ। ଏଇ ଭୁବନେଶ୍ୱର ସହରରେ ଆମେ ରହିଛୁ, ସେ ଜାଗାରୁ ଆମେ ଉଠିଛୁ। ମୋ ପାଖରେ ଗୋଟିଏ ନାଁ ଥିଲା କେବଳ କହିବା ପାଇଁ ଲୋକଙ୍କୁ, ସେ ଯେଉଁ ଏଣ୍ଟ୍ରି କରିବା ପାଇଁ ପାସ୍ଟେ, ମାନେ ଗେଟ୍ରେ କାଳେ ଛାଡ଼ିବାନି, ଛାଡ଼ିବ ସେଟା ବି ଛାଡ଼ନି। ଯେଉଁଥିପାଇଁ କହିଲି ଯେ ରୋଲ୍ କଲିନି, ସେଟା ହେଲା ମୋର ସେ ଯେଉଁ ମାମୁଙ୍କ ପୁଅ ପ୍ରଶାନ୍ତ ପାଖରେ ଆସିଷ୍ଟାଣ୍ଟ ଥିଲେ, ସେତିକି। ତାପରେ ସେ ଯେଉଁ ଷ୍ଟ୍ରଗଲ୍ କରାହେଇଛି କିମ୍ବା ଦୌଡ଼ା ହେଇଛି, ବିଭିନ୍ନ ଲୋକଙ୍କ ପାଖକୁ ଯିବା ହେଇଛି, ତାପରେ ଗୋଟେ କେଉଁଠି ସୁଯୋଗ ମିଳିଛି। ଆଉ ମୋତେ ଲାଗେ ସବୁବେଳେ ସେତିକି କରିଲେ ଗୋଟେ କେଉଁଠି ନା କେଉଁଠି ଭଗବାନ ସୁଯୋଗ ଦେବେ। ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟରଟେ ହେବି ବୋଲି ଦୌଡ଼ୁଥିଲି, ବହୁତ ଲୋକଙ୍କ ପାଖକୁ ଦୌଡ଼ୁଛି, ବହୁତ ଲୋକ ଦୂରଦର୍ଶନ ସାମ୍ନାରେ ଯାଇକି ଠିଆ ହେବି ଯେ ଏଇଠି ଜଣେ ବସନ୍ତ ସାହୁ ବୋଲି ଲୋକ ଚାକିରି କରନ୍ତି, ଯିଏ ଫିଲ୍ମରେ ଡାଇରେକ୍ସନ ଦିଅନ୍ତି, ବଟ୍ ପଶି ପାରିବିନି ନା, ସେ ଡରଟା ଥିବ, କେମିତି ପଶିଯିବି, କାହାକୁ ଚିହ୍ନିବି, କାହାକୁ କହିବି?
ହୁଁ ହୁଁ
ଏମିତି ବର୍ଷ ବର୍ଷ ଯାଇଛି। ସେଇ ଭିତରେ କେତେବେଳେ ଗୋଟେ କିଏ ମିଳିଛି, ଧର ସେଇ ନାଁଟାକୁ କହିକିରି ସିଏ କହିଛନ୍ତି ଆସ କଳିଙ୍ଗ ଷ୍ଟୁଡ଼ିଓ, ପଶିକିରି ଧୀରେ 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 ଚିହ୍ନା କରିବି ଲୋକଙ୍କ ସହିତ, ସେଇଠୁ ବସିଥିବି। ଏମିତି ହେଲା ପରେ କେଉଁଠି ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର କାମଟେ ମିଳିଛି। ବଟ୍ ସେ କାମ କଲା ବେଳେ ରାତି ଦିନ ଅନିଦ୍ରା ହେଇକିରି କାମ କରାହେଇଛି, ତାପରେ ରେଜଲ୍ଟ ମିଳିଛି। ତାପରେ ବାତ୍ୟା ହେଲା, ବମ୍ବେ ଗଲି।
ହୁଁ ହୁଁ
ବମ୍ବେରେ ସେମିତି ଯାଇକି ସେ କଜନର ଘରଟା ଥିଲା, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଜାଗାଟା ଥିଲା, ବଟ୍ ମୋ ପାଖରେ ଥିଲା, ମୁଁ ଟ୍ୟୁସନ୍ କରିଥିଲି କିମ୍ବା ଏଠୁ ପଇସାଟା 12,000 ଟଙ୍କା ନେଇକି ଯାଇଥିଲି, ସେଇଟା ତାଙ୍କୁ ଦେଇ ଦେଇଥିଲି। ତାପରେ ବର୍ଷାରେ ଓଦା ହେଇକିରି ଆସିଲା ବେଳେ ଛତାଟେ କିଣିବାକୁ ବି ପଇସା ନଥାଏ। ଆଇଦର ଓଦା ହେବ, ନହେଲେ ସେଡ଼୍ ଭିତରେ ରହିବ। ସେଡ଼୍ ଭିତରେ ରହିଲେ ବସ୍ ପଳେଇବ, ଏଆଡ଼େ ଭୋକ କରୁଥିବ, କିମ୍ବା ଓଦା ହେଇକି ଲାଇନ୍ରେ ଠିଆ ହେବ, BST ବସ୍ରେ ଯିବ।
ହୁଁ ହୁଁ
ଦରକାର ପଡ଼ିଲେ ବହୁତ ବାଟ ଚାଲିବାକୁ ପଡ଼େ। ମୋର ଆଜି ମନେ ପଡ଼ିଯାଉଛି, ଅଭିରାମ ମିଶ୍ର ଚାଲିଗଲାଣି କ୍ୟାମେରାମ୍ୟାନ୍, ଆଉ ସେତେବେଳେ ଚାଲିଥିଲା ଢାଇ ଅକ୍ଷର ପ୍ରେମ କି ଫିଲ୍ମ। ମୋତେ ମୋ ଭାଇ ପଠେଇଥିଲା ଯେ ଯା ସେଇଠି ଠିଆ ହବୁ, ରାଜକନ୍ୱର ଯେତେବେଳେ ଗାଡ଼ିରୁ ଓହ୍ଲେଇବେ ତୋ ମୁହଁଟା ଦେଖିବା ଦରକାର, ଗାଡ଼ିରେ ବସିଲା ବେଳକୁ ତୋ ମୁହଁଟା, ମେକଅପ୍ ରୁମ୍ରୁ ଆସିଲା ବେଳକୁ ତୋ ମୁହଁଟା ଦେଖୁଥିବେ, ତୁ କହୁଥିବୁ ସାର୍ मेरे को काम दे दीजिए। ମୁଁ ଯାଇକି 5 ଦିନ ଆରମ୍ଭ କଲି। ଅଭିରାମ ମିଶ୍ର ସେତେବେଳେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଥିଲେ ସେଠି।
ସେ ମୋତେ ଡାକିବେ, ଆସ, ଲଞ୍ଚ ବ୍ରେକ୍ ହେଲା, ଖାଇଦେବୁ ଆସୁନୁ। ନାଇଁ, ସେଇ ଆତ୍ମସମ୍ମାନ, ମୁଁ କହିବି ନାଇଁ ଖାଇବିନି, କାଳେ କିଏ କୋଉଠି ଭାବିଦେବ କ'ଣ। କମଲିସ୍ତାନ ଷ୍ଟୁଡ଼ିଓରୁ ମହାକାଳୀ କେଭ୍ ଆଡ଼କୁ ଚାଲିକି ଗଲେ ଦିନ 2ଟା ବେଳକୁ ସକାଳର ବଡ଼ାପାव ଗୋଟେ କ'ଣ ଥିବ, ସେଇଟା ଗୋଟେ 3 ଟଙ୍କା ପଡ଼ୁଥିଲା ସେତେବେଳେ। ଖାଇକିରି ବସିବି, ପୁଣି ତାଙ୍କ ସୁଟିଂ ଆରମ୍ଭ, ପୁଣି ରାଜକୁମାରଙ୍କ ସାମ୍ନାରେ ଯାଇ ଠିଆ ହେଇଥିବି।
ଯେମିତି ଚିହ୍ନିବେ ଚେହେରାଟା ଏଇ ବ୍ୟକ୍ତି ଜଣକ।
ଇଏ ଡେଲି ଆସୁଛି, ତାପରେ ତା ଡେଡିକେସନଟା ସେତିକି। ତାପରେ ବି ଗୋଟେ ଦିନ ସେ କହିଲେ ଯେ "I am too much occupied, ତ ମୁଁ କାମ ଦେଇପାରିବିନି।"
ହୁଁ ହୁଁ
ବିକ୍ରମ ଭଟ୍ଟ ପାଖକୁ ଗଲୁ, ବାରମ୍ବାର ଗଲୁ, ବାରମ୍ବାର ଗଲୁ, ବାରମ୍ବାର ଗଲୁ। ସେ କହିଲେ ହଉ, କାମ କରିବ। ତାଙ୍କ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଦେଖେଇଦେଲେ ଯେ ଇଏ ଆସିବେ, କାମ କରିବେ।
ହୁଁ ହୁଁ
ସେ କହିଲେ ଓକେ, କମିଂ ମନ୍ଥର 22 ତାରିଖରେ ଫୋନ୍ କର। ଇଏ କମିଂ ମନ୍ଥର 22ରେ ଫୋନ୍ କଲା ବେଳକୁ ଆଉ ଚିହ୍ନିଲେନି।
ହଁ ହଁ
ତ ଇଏ ହୁଏ। ତେଣୁ ଏମିତି ହେଲା ପରେ ବହୁତ ପରେ ତମେ ଯେତେବେଳେ କରିବ, ତାପରେ ଗୋଟେ କାମ ମିଳେ। ତାପରେ ବହୁତ ପରେ ମୋତେ ଗୋଟେ ମିଳିଲା ସ୍କେଡ୍ୟୁଲ୍ କରିବାର କାମ। ମୁଁ ଏଠୁ ଡାଇରେକ୍ସନରେ କାମ କରୁଥିଲି, ସେଠି ଗଲି, ସଞ୍ଜୟ ଖାନ ଯିଏ ଟିପୁ ସୁଲତାନ, ଫରା ଖାନ ତାଙ୍କ ଝିଅ, ସେ ଗୋଟେ ସୋହରତ ବୋଲି ସିରିଏଲ୍ କରୁଥିଲେ DD 1ରେ। ସେଥିରେ ସ୍କେଡ୍ୟୁଲ୍ କରିବାର କାମ ମିଳିଲା 14,000 ଟଙ୍କା ଦରମାରେ ଫାଷ୍ଟ।
ଫାର୍ଷ୍ଟ କାମ ସେଟା ଆପଣଙ୍କର?
ବମ୍ବେରେ। ତ ପ୍ରତ୍ୟେକ ଦିନ ଯିବ ସ୍କେଡ୍ୟୁଲ୍ କରିକିରି, ଯେଉଁ ସାକିନାକାରେ ଷ୍ଟୁଡ଼ିଓ ଥିବ, ସେଠୁ ଫେରିଲା ବେଳେ ମନ ଦୁଃଖ କରି କାନ୍ଦି କାନ୍ଦି ଫେରୁଥିବ, ମୁଁ ଆସିଥିଲି କ'ଣ ପାଇଁ, କରୁଛି କ'ଣ, ସ୍କେଡ୍ୟୁଲ୍ କରୁଛି, କାହା ଡେଟ୍ ନେଉଛି, କାହା ସହିତ କ'ଣ କରୁଛି। ଏସବୁ ହେଲା ପରେ, ଏଇ ଲଢ଼େଇ ଲଢ଼ି ସାରିଲା ପରେ ତମକୁ ଗୋଟେ କେଉଁଠି ମିଳିଲା ଯେ ମିଲନ ଲୁଥରିଆଙ୍କ ପାଖରେ ଆସିଷ୍ଟାଣ୍ଟ କରିବା ପାଇଁ।
ହୁଁ ହୁଁ
ତ ଓଡ଼ିଶାରେ ଏତିକି ଦିନ ଗଲା, ତାପରେ ବମ୍ବେରେ ସେତିକି ରଗଡ଼ା ହେଲା। ତାପରେ ସବୁଦିନ ସୁଟିଂ ହୁଏନି, ଏତିକି ଦିନ ସୁଟିଂ ହେବ, ଏତିକି କାମ ମିଳିବ, ତାପରେ ପଇସା ନାହିଁ, ଉପାସ। ତ ବମ୍ବେର ଗୋଟେ ରୋଷେଇ ଘର ଭଡ଼ା ନେଇଥିଲି ମୁଁ 600 ଟଙ୍କା ମନ୍ଥ। ବମ୍ବେର ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥାଏ, କାର୍ଗୋ କଲୋନୀ ଥିଲା ଗୋଟେ, ସେ କାର୍ଗୋ କଲୋନୀରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପ୍ରାୟତଃ ବଡ଼ ବଡ଼ ସବୁ ରୋଷେଇ ଘର, ବଡ଼ ବଡ଼ ରୁମ୍ ଥାଏ, ପୁରୁଣା ଘର ଗୁଡ଼ାକ।
କେବଳ ରୋଷେଇ ଘରେ ରହୁଥିଲେ?
ତ ସେଇ ରୋଷେଇ ଘରଟା ଯାହାର ଭଡ଼ା ହେଲା 1200 ଟଙ୍କା ମାସକୁ।
600 ଟଙ୍କା।
ସେ ଆଣ୍ଟିକି ମୁଁ କହିକିରି ଆଗ ମୋ ପାଖରେ ଯେତିକି ଥିଲା 600 ଟଙ୍କାରେ ମୁଁ ନେଲି। 600 ଟଙ୍କା ନେଲି, ପୁଣି 6 ମାସ ପାଇଁ ନେବି, ବର୍ଷେ କାହାକୁ ଦେବା ପାଇଁ ନାହିଁ। ସେଇଠି ମୁଁ ସେ ଘରଟାରେ ରହୁଥିଲି, ମାନେ ଜଣଙ୍କ ଘର ଭିତରେ ରୋଷେଇ ଘର, ଯେଉଁ ପେଇଙ୍ଗ ଗେଷ୍ଟ ପରିକା ଯେମିତି ରହନ୍ତି ସେମିତିରେ। ସେ ଷ୍ଟ୍ରଗଲ୍ ଆମେ ଦେଖିଛୁ, ଯିଏ କରିଛି ସେ ଜାଣିଛି। କିନ୍ତୁ ଇଏ କ'ଣ ଯେ ମୁଁ ବୁଲି ବୁଲିକା କହି ହୁଏ ନା ଯେ କ'ଣ କରିଛି କ'ଣ ନାହିଁ ଯୋଉଟା।
ବୋଧହୁଏ ସେଇଥିପାଇଁ ଲୋକଙ୍କର ମତ ଥାଏ କି ଅଶୋକ ପତି କିଛି କଷ୍ଟ କରିନାହାନ୍ତି, ମାନେ କଷ୍ଟ କରିକି ସେ ଆଗକୁ ଯାଇନାହାନ୍ତି।
ଯେହେତୁ ଅଶୋକ ପତି ବହୁତ କଷ୍ଟ କରିକିରି ସେ ସକ୍ସେସଟାକୁ ଦେଖିଛି ଏବଂ ସକ୍ସେସଟାକୁ ସେ ସାମ୍ନାରେ ରଖିଛି, ତେଣୁ ଲୋକଙ୍କୁ ଲାଗେ ଇଏ ସବୁ କରିଦେଇଛି। ତେଣୁ ଭଲ, ସେଇଟା ଭଲ ଯେ ସମସ୍ତେ ଯେ ସବୁଠି ନିଜର ଏଇଗୁଡ଼ାକୁ ବଖାଣିବାଟା ଭଲ କଥା ନୁହେଁ। ଯୋଉଠି ଦରକାର ପଡ଼େ ସେଠି କଲେ ବେଟର।
ସାର୍, 1998ରେ ଆପଣ ପ୍ରଥମେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କଲେ। 2005ରେ ଆପଣଙ୍କ ପ୍ରଥମ ନିର୍ଦ୍ଦେଶିତ ସିନେମା ଆସିଲା। ତେବେ ଦୁଇଟି ମଧ୍ୟରୁ ଆପଣଙ୍କୁ ପରିଚୟ କେଉଁ ସିନେମାଟି ଦେଇଥିଲା?
ନାଇଁ, ପ୍ରଥମ ସିନେମା ତ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେଇଟା ତ ଯାହାହେଲେ ଆମେ ଆସିଷ୍ଟାଣ୍ଟ, ଡାଇରେକ୍ସନ୍ ଆମର ନୁହେଁ। ଏବଂ ପ୍ରଥମ ଫିଲ୍ମ ମୁଁ କରିଥିଲି ବାଜି, ମୋର ଫାର୍ଷ୍ଟ ସିନେମା। 2004ରେ ତାର ସୁଟିଂ ଆରମ୍ଭ ହେଇଥିଲା, 2005ରେ ରିଲିଜ୍ ହେଇଥିଲା। ଏବଂ ନିଶ୍ଚିତ ଭାବରେ ବାଜି ମୋର ପିଲର, ବାଜି ମୋର ପ୍ଲିନ୍ଥ। ସେ ବାଜି ସିନେମା ଯାହା ବି ହେଇଥିଲା, ଯେମିତି ବି ହେଇଥିଲା, ସେଇ ଫିଲ୍ମ ହିଁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ଲିନ୍ଥ ପରିକା କି ପିଲର ପରିକା ମୋ ପାଖରେ ଷ୍ଟ୍ରେନ୍ଥ ହେଇକରି ଅଛି। ସୋ ସେଇଟା ହିଁ ସବୁବେଳେ ବେଷ୍ଟ ଫିଲ୍ମ ହେଇକି ରହିବ।
ସାର୍, ଆପଣଙ୍କ ହସରୁ ହିଁ ଗୋଟେ କଥା ମୋର ମନେ ପଡୁଛି। ଆପଣଙ୍କୁ ସମସ୍ତେ କୁହନ୍ତି ରୋମାଣ୍ଟିକ୍ ଡିରେକ୍ଟର, ସେଥିପାଇଁ ଆପଣଙ୍କର ପ୍ରାୟତଃ ସିନେମାରେ ରୋମାନ୍ସ ଭରେଇକି ରହିଥାଏ। ଆପଣ ମାନନ୍ତି ଏ କଥାଟିକୁ?
ନିଜେ ଯେ ରୋମାଣ୍ଟିକ୍ ହେଲେ ରୋମାନ୍ସ ଫିଲ୍ମ କରିବ ସେମିତି ନଥାଏ। ସେମିତି ହେଲେ ତ ଜଣେ ଆକ୍ସନ୍ ଫିଲ୍ମ କଲେ ଖାଲି ବାଡ଼ାବାଡ଼ି ଯିଏ ହେଇଥିବ କି ଗୁଣ୍ଡା ହେଇଥିବ ସିଏ କରିବ, ସେମିତି ନଥାଏ। ଫିଲ୍ମ ଡାଇରେକ୍ସନ୍ ଗୋଟେ ଅଲଗା କଥା। ଫିଲ୍ମ ଡାଇରେକ୍ସନରେ ଗୋଟେ ପସନ୍ଦର କଥା ଥାଏ, ଗୋଟେ ତମକୁ କେଉଁ ଜିନିଷଟା ଭଲ ଲାଗେ। ତମେ ଯେମିତି ମୋତେ କମେଡ଼ିଟା ବେଶୀ ଭଲ ଲାଗେ, ସେଇ ପ୍ରକାରର ଡ୍ରାମାଟାଇଜ୍ କରିବା ଜିନିଷଟାକୁ, ସେଇ ସିନ୍ଟା ହେବ, ବଟ୍ ମୁଁ ଯଦି ଲେଖିବି ତାକୁ ଗୋଟେ କେଉଁଠି ନା କେଉଁଠି ହ୍ୟୁମର ଦେଇକରି ଲେଖିପାରିବି। ତ ସେଇଟା ମୋର ଯେମିତି ଗୋଟେ ଇଏ, ସୋ ସେଇଟା ଉପରେ ଡିପେଣ୍ଡ କରେ। ତେଣୁ ଆଉ ଫିଲ୍ମଟା କ'ଣ, ଫିଲ୍ମରେ ନିହାତି ଭାବରେ ରୋମାନ୍ସଟା ରହିବା ଦରକାର। ଫିଲ୍ମର ଜର୍ଣ୍ଣି ଭିତରେ ଯଦି ଗୋଟେ ସେମିତିଆ ଚରିତ୍ର ଅଛି ଏବଂ ସେଇ ଜର୍ଣ୍ଣିରେ ରୋମାନ୍ସ ରହିବା ଦରକାର। ତେଣୁ ପ୍ରାୟତଃ ଆମେ ଯେତେବେଳେ କାମଟା କରୁ, କେଉଁ ଜାଗାରେ କାମ କରୁଛୁ, କେଉଁ ସମୟରେ କରୁଛୁ, କେଉଁ ବର୍ଷ ପଡ଼ୁଛୁ, କେଉଁ ଦର୍ଶକଙ୍କ ପାଇଁ କରୁଛୁ, ଏସବୁ ମାନେ ନଜରରେ ରଖିକିରି ଫିଲ୍ମ କରିବାକୁ ପଡ଼େ। ତେଣୁ ମୁଁ ଯେଉଁ ସମୟରେ ଫିଲ୍ମ କରୁଥିଲି, ମୁଁ ଫାଷ୍ଟ ଫିଲ୍ମ ଟ୍ରାଏ କଲି ଯେ ନାଇଁ, ସେଇ ସମୟରେ ଫ୍ୟାମିଲି ଡ୍ରାମା ଚାଲିଥିଲା, ଫ୍ୟାମିଲି ଡ୍ରାମା ଫିଲ୍ମକୁ ଆଡ଼ପ୍ଟ କଲୁ ଆମେ, ଫ୍ୟାମିଲି ଡ୍ରାମା କଲୁ। ତା ଭିତରେ କିନ୍ତୁ ମୁଁ ନୂଆ ନୂଆ ଚେଷ୍ଟା କଲି, ମିହିର ଦାସକୁ ଫାଷ୍ଟ ଭିଲେନ୍ କରିକି ଆଣିଲି, ଅନୁ ଚୌଧୁରୀ ଯିଏକି ହିରୋଇନ୍ ଏବଂ ହିରୋର ୱାଇଫ୍, ତାଙ୍କୁ ଭିଲେନ୍ କଲି। ସୋ ଫ୍ୟାମିଲି ଡ୍ରାମା ଭିତରେ କିଛି ଅଲଗା ପ୍ରକାର କରିବାକୁ ଚେଷ୍ଟା କରିଥିଲୁ। ପୁଣି ତାପର ପିକ୍ଚର ଯେତେବେଳେ ମୁଁ ତୋତେ ଲଭ୍ କରୁଛି ଆମେ ବନେଇଥିଲୁ, ଏଗେନ୍ ସେମିତି ଫ୍ୟାମିଲି ଡ୍ରାମା, କିନ୍ତୁ ତା ଭିତରେ ମେଜର ହେଲା ଯେ ଗୋଟେ ଲଭ୍ ପାଇଁ କି ପରିବାର ମାନଙ୍କ ଦୁଇଟା ପରିବାର, ଦୁଇ ଜଣଙ୍କର ଫ୍ରେଣ୍ଡସିପ୍, ଦୁଇ ଜଣଙ୍କର ଇଏ, ବିଜୟ ମହାନ୍ତି, ଅଜିତ ଦାସ, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ତାଙ୍କ ପୁଅ, ଆଙ୍କ ଝିଅ, ଆକୁ ନେଇକରି କରାହେଇଥିଲା। ସୋ ଧୀରେ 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 ଲଭ୍ ଷ୍ଟୋରିର ସମୟ ଆସିଲା। I love you film ସରିଥାଏ ଏବଂ ଲୋକମାନେ ଲଭ୍ ଷ୍ଟୋରିକୁ ପସନ୍ଦ କରିବା ଆରମ୍ଭ କଲେ। ତେଣୁ ମୁଁ ପ୍ରାୟତଃ ତାପରେ ଲଭ୍ ଷ୍ଟୋରି ଧରିଲି, କିନ୍ତୁ ୱିଥ୍ ଫ୍ୟାମିଲି ଡ୍ରାମା। ଏବଂ ବାବୁସାନ ପରିକା ଆକ୍ଟର ସହିତ ଯେତେବେଳେ ମୁଁ କାମ କଲି, ତାର କମେଡ଼ି ସେନ୍ସଟା ବହୁତ ଭଲ ମୋ ସହିତ ମ୍ୟାଚ୍ କଲା। ତେଣୁ ଆମେ ଫ୍ୟାମିଲି ଡ୍ରାମା, କମେଡ଼ିକୁ ତାପରେ ପ୍ରାୟୋରିଟି ଦେଇକି ଚାଲିଲି। ତା ମଝିରେ ଦେଖ, ମୁଁ ଦିୱାନା ପରିକା ଫିଲ୍ମ କରିଛି, ରୋମାଣ୍ଟିକ୍ ଫିଲ୍ମ କରିଛି, ବଟ୍ ଭେରି ଡିଫରେଣ୍ଟ ଜନର, ମାନେ ଗୋଟେ ଲଭ୍ ଷ୍ଟୋରି ଗୋଟେ ଡେଡ୍ ବଡି ସହିତ, ସେ ପ୍ରକାରର ସିନେମା, ସେ ଟେଷ୍ଟ ଦେବା ପାଇଁ ଲୋକଙ୍କୁ ଚେଷ୍ଟା କରାଗଲା। ମୁଁ ଗୋଟେ ଦିୱାନା ଦିୱାନୀ ଫିଲ୍ମ କରିଥିଲି, ଯେଉଁଥିରେ କି ସେଇ ଭଲ ପାଇବାର କଥା ଅଛି, କିନ୍ତୁ ସେଇ ଭଲ ପାଇବା ଟିପିକାଲ ଲଭ୍ ଷ୍ଟୋରି ନୁହେଁ। ଗୋଟେ ମଣିଷ ଗୋଟେ ମଣିଷକୁ କେତେ ଭଲ ପାଇପାରେ, ଗୋଟେ ପୁଅଟେ ଗୋଟେ ଝିଅକୁ କେତେ ଭଲ ପାଇପାରେ ଏବଂ ସେ ଭଲ ପାଇବା ପାଇଁ ସେ କେଉଁ ସ୍ତରକୁ ଯାଇପାରେ। ଗୋଟେ ମେଡ଼ିକାଲକୁ ସେ ହାଇଜାକ୍ କରୁଛି, ଗୋଟେ ହସ୍ପିଟାଲକୁ ଇଏ ନେଇଛି ଯେ ଗରିବ ଲୋକଟେ ହେଲେ କ'ଣ ତାର ଟ୍ରିଟମେଣ୍ଟ ହେବାର ଅଧିକାର ନାହିଁ, ତାର ସୁସ୍ଥ ହେବାର ଇଏ ନାହିଁ? ସୋ ତାକୁ ନେଇକରି ସେ ଲଢ଼ୁଛି କେମିତି। ତ ଏମିତି ବିଭିନ୍ନ ପ୍ରକାର। ଯେତେବେଳେ ତାପରେ ସିଷ୍ଟର ଶ୍ରୀଦେବୀ ପ୍ଲାନ୍ କଲୁ, ତ ସିଏ ଗୋଟେ ସମ୍ପୂର୍ଣ୍ଣ ସେଇ ଲଭ୍ ଷ୍ଟୋରି, କିନ୍ତୁ ତାର ଶୈଳୀଟା ଅଲଗା, ତାର ଢାଞ୍ଚା ଅଲଗା।
ମାନେ ଭିନ୍ନ ଭିନ୍ନ ଆଙ୍ଗେଲରେ ଆପଣ ଲଭ୍ ଷ୍ଟୋରିକୁ ଉପସ୍ଥାପନ କରନ୍ତି।
ତ ବିଭିନ୍ନ ପ୍ରକାର ଇଏ, ଯୋଉଥିରେ ପାରିବାରିକ କାହାଣୀଟେ ଥିବ, ଗୋଟେ ପରିବାର ଥିବ ଏବଂ ଭଲ ପାଇବା ପାଇଁ ହେଉଥିବ ଘଟଣା ଏବଂ ତାର କିଛି ଡିଫରେଣ୍ଟ ଜନର ଥିବ କିମ୍ବା କାରଣ ଥିବ, ତାହେଲେ ମଜା ଲାଗେ ଟିକେ ଲୋକଙ୍କୁ।
ହଁ ସାର୍, ଯେମିତି ରୋମାଣ୍ଟିକ୍ ସିନେମା ଆପଣ କରୁଛନ୍ତି, କୌଣସି ହିରୋଇନଙ୍କ ଉପରେ ଆପଣଙ୍କ କ୍ରସ୍ ଆସିଛି କେବେ?
ହଁ, ମିଛ ନ କହିଲେ ଭଲ, ଆସିଥିଲା ଗୋଟେ। ନା ନ କହିବାଟା ଭଲ। ଆସିଛି।
ସାର୍, ମୁଁ ଯଦି ନାଁ ପଚାରିଥାନ୍ତି, ଆପଣ କହିନଥାନ୍ତେ?
ନା, କହିବାଟା ଭଲ ନୁହେଁ, କାହିଁକିନା କାହାର କେତେବେଳେ ପର୍ସନାଲ ଲାଇଫରେ କୋଉଠି କ'ଣ ମାନେ ହର୍ଟ ହେଇପାରେ କାହାକୁ।
ଆପଣ ତାଙ୍କୁ କେବେ ଜଣେଇନାହାନ୍ତି କି ମୁଁ ଆପଣଙ୍କୁ ପସନ୍ଦ କରେ?
ମୁଁ ଜଣେଇଛି।
ତାଙ୍କର କ'ଣ ରିପ୍ଲାଇ ଥିଲା ସେତେବେଳେ?
ହଁ, ଭଲ ଥିଲା, ପଜିଟିଭ ଥିଲା।
ସାର୍, ଆପଣଙ୍କ ମତରେ ଭଲ ସିନେମାର ଡେଫିନେସନ କ'ଣ?
ଭଲ ସିନେମା ମୋ ମତରେ ହେଲା ଯୋଉଟା, ତିନିଟା ପଏଣ୍ଟ ମୁଁ କହିବି, ତିନି ଚାରିଟା ପଏଣ୍ଟ ନେଇକି କହିବି। ପ୍ରଥମ ହେଲା ଯୋଉ ଦର୍ଶକଙ୍କ ପାଇଁ କରୁଛେ, ଯାହା ପାଇଁ କରୁଛେ, କାହିଁକିନା ଫିଲ୍ମଟା କେବେ ନିଜ ପାଇଁ ହେବା ଉଚିତ ନୁହେଁ ମୁଁ ଭାବେ, ଦର୍ଶକ ପାଇଁ କରିବା ଦରକାର। ସେଇ ଦର୍ଶକଙ୍କୁ ଲାଗିବା ଦରକାର ଯେ ଏଇଟା ମୋର କାହାଣୀ, ମୋର ଆଖପାଖର କାହାଣୀ ଏବଂ ସେଇଟା କେଉଁଠି ନା କେଉଁଠି ମୁଁ ରିଅଲିଷ୍ଟିକ୍ ୱେରେ ଦେଖୁଛି କିମ୍ବା ଲାର୍ଜର ଦ୍ୟାନ୍ ଲାଇଫ୍ ୱେରେ ଦେଖୁଛି। ପ୍ରଥମେ ସେଇଟା ହେବା ଦରକାର। ଏବଂ ମେକିଂରେ ଯଦି ଲାର୍ଜର ଦ୍ୟାନ୍ ଲାଇଫ୍ ୱେରେ ଦେଖୁଛେ, ଯାହାକୁ ଆମେ କମର୍ସିଆଲ ଫିଲ୍ମ ବୋଲି କହୁ, ତାହେଲେ ଯେତିକି କରିପାରୁଛେ ଆମେ, ଯେତିକି ଲାର୍ଜର ଦେଖେଇ ପାରୁଛେ, ସେଇଟା ନିଖୁଣ ଭାବରେ ହେଇଥିବା ଦରକାର। ଗୁରୁଚଣ୍ଡାଳ ଦୋଷ ନ ରହିବା ଦରକାର ଯେ ନାଇଁ, ଆମେ ଗୋଟେ ଜାଗାରେ ଦେଖେଇଲୁ, ଏଠୁ ଏଇଠିକି ଜମ୍ପ କରିବ ଜଣେ, ବଟ୍ ସେଠି ଯେଉଁ ସିଜିଟା ୟୁଜ୍ ହେଇଥିବ କି ତାରଟା ୟୁଜ୍ ହେଇଥିବ, ସେଇଟା ଖରାପ ଦେଖାଯାଉଥିବ। ଏବଂ ସମାଜ ପ୍ରତି, ମଣିଷ ଜାତି ପ୍ରତି କିଛି ମେସେଜ ସେଥିରେ ରହିବା ଦରକାର। ବାକି ମୋ ହିସାବରେ ଏଣ୍ଟରଟେନମେଣ୍ଟ କେଉଁ ନା କେଉଁ ବାଟେ ନିହାତି ରହିବା ଦରକାର ଯେ ଯେଉଁ ଲୋକଟା ଯିବ, ସେ ଗୋଟେ ଟଙ୍କା ଖର୍ଚ୍ଚ କରୁଛି ଏବଂ ତାକୁ ମାନସିକ ସ୍ତରରେ କେଉଁଠି ନ ଲାଗିବା ଦରକାର ଯେ ମୋ ଟଙ୍କାଟା ୱେଷ୍ଟ ହେଲା ଆଉ ମୁଁ ପ୍ରେସରାଇଜ୍ ହେଲି ଦେଖିବା ପାଇଁ, ତାଙ୍କର ଇଚ୍ଛାଟାକୁ କି ଡାଇରେକ୍ଟର ପ୍ରଡ୍ୟୁସରଙ୍କର ଇଚ୍ଛାଟାକୁ ମୋତେ ଜବରଦସ୍ତି ଦେଖାହେଉଛି, ଆଉ ଯେଉଁଟାକି ହୁଏତ ସିଏ ତାଙ୍କର ପୁରସ୍କାର ନେବା ପାଇଁ କରିଛନ୍ତି, ମୁଁ ସେଇଟାକୁ ପଇସା ଦେଇକି ନ ଦେଖିବା ଦରକାର। ସେ ଲୋକଟି ଖୁସି ହେଉଥିବ। ତେଣୁ ପବ୍ଲିକଟା ଯଦି ତାକୁ ସବୁ ମିଶାଇ ଦିଆଯିବ, ଯଦି ଲୋକଟା ହଲ୍ରୁ ବାହାରିକି ଆସିକିରି କହୁଛି ଯେ ନାଇଁ, ଫିଲ୍ମ ବଢ଼ିଆ ହେଇଛି, ମଜା ଆସିଗଲା, ତାହେଲେ ସେଇଟା ହିଁ ଭଲ ସିନେମା। ଆଉ ଯଦି ଲୋକଟା ଆସି ବହୁ କଥା ଭାବି ଚିନ୍ତା କରି କହୁଛି ଯେ ପାଞ୍ଚ ପ୍ରକାର ଶବ୍ଦ ୟୁଜ୍ କରି ହଁ ଠିକ୍ ଅଛି, ଚଳିବ, ଏଇ ପାର୍ଟଟା ଟିକେ ଏମିତି ହେଇଥିଲେ ହେଇଥାନ୍ତା, ତା ମାନେ ସେଇଟା କେବେ ବି ଭଲ ଫିଲ୍ମ ନୁହଁ, ତାକୁ ପସନ୍ଦ ଆସିନି। ଗୋଟିଏ ୱାର୍ଡ଼, ଫିଲ୍ମ ହଲ୍ରୁ ବାହାରିବ ତ ଭାଇ ଫିଲ୍ମ ଜବରଦସ୍ତ ହେଇଛି, ବାସ୍। ସେତିକି।
ଲୋକଙ୍କ କଥାରୁ ଜଣା ପଡ଼ିଯାଏ।
ସେତିକି, ତା ମାନେ ଭଲ ହେଇଛି। ଭଲ ହୁଏ ନାହିଁ।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ସିନେମା କରନ୍ତି, କାହା ଉପରେ ବେଶୀ ଫୋକସ୍ କରନ୍ତି? ପ୍ରଡକ୍ସନ ଉପରେ, କାଷ୍ଟିଂ ଉପରେ ନା ଷ୍ଟୋରି ଉପରେ?
ନାଇଁ, ସବୁ ଜିନିଷରେ ଆପଣଙ୍କୁ ଫୋକସ୍ ଦେବାକୁ ପଡ଼ିବ। ଆପଣ ଏତିକି ନୁହେଁ, ଆହୁରି ବହୁତ ଡିପାର୍ଟମେଣ୍ଟ ଥାଏ, ବହୁତ କଥା ଥାଏ। ଫିଲ୍ମ ମାନେ କେଉଁଟା ଗୋଟେ ବି ଯଦି ଆପଣଙ୍କର 19 ହେଇଯିବ 20 ଜାଗାରେ, ସେଠି ସେଇଟା ଫିଲ୍ ହେବ ଦର୍ଶକଙ୍କୁ। ଆପଣଙ୍କୁ ପ୍ରଥମେ ହେଲା ଫିଲ୍ମର ଯେ ଯେମିତି ମୁଁ କହିଲି, ପ୍ରଡ୍ୟୁସର ଗୋଟେ ଭଲ ଥିବା ଦରକାର ଆପଣଙ୍କ ପାଖରେ, ଯିଏ ଆପଣଙ୍କୁ ବୁଝୁଥିବା ଦରକାର ଆପଣ କ'ଣ ତିଆରି କରିବାକୁ ଚାହୁଁଛନ୍ତି, ଗୋଟେ ଡାଇରେକ୍ଟର କ'ଣ ତିଆରି କରିବାକୁ ଚାହୁଁଛି ଏବଂ ପ୍ରଡ୍ୟୁସର ଡାଇରେକ୍ଟର ସେଇଟା ମ୍ୟୁଚୁଆଲି ଭାବି ପାରୁଥିବା ଦରକାର ଯେ ୟେସ୍, ଆମେ ଏଇଟା କରିବା ଯେଉଁଟା ପବ୍ଲିକକୁ ଭଲ ଲାଗିବ। ସେଇ ପ୍ରଡ୍ୟୁସରର ସପୋର୍ଟ ନହେଲେ ଭଲ ଫିଲ୍ମଟା ହେଇପାରିବନି। ଷ୍ଟୋରି ଭିତରେ ସ୍କ୍ରିନ୍ ପ୍ଲେ, ସ୍କ୍ରିନ୍ ପ୍ଲେ ପରେ ଡାୟଲଗ୍ସ, ତାପରେ ମ୍ୟୁଜିକ୍, ଲିରିକ୍ସ, ମ୍ୟୁଜିକ୍ର ଆରେଞ୍ଜମେଣ୍ଟସ୍ କେମିତି ହେଉଛି, ସିଙ୍ଗର କିଏ ରହୁଛନ୍ତି ଭଲ, art department, production designer, production ମ୍ୟାନେଜରଟେ ଭୁଲ ହେଇଗଲେ ଫିଲ୍ମ ଭୁଲ ହେଇଯିବ।
ଚାରିପଟେ ଯିଏ ଯୋଗେଇକି ଦେବ ତମକୁ ସବୁ ଜିନିଷ, ସବୁ ଠିକ୍ କରିକିରି, post production, editing, background music, sound effects, graphics, film mixing। ଆଉ ଏବେ ତ ବହୁତ ଜରୁରୀ ହେଇଯାଇଛି, ଯେଉଁଟାକି ହେଲା ସବୁ ପରେ ପ୍ରମୋସନ୍। ପ୍ରମୋସନ୍ ବି ଯଦି ଏବେ ନହେବ, ଫିଲ୍ମ ଯଦି କରିଥିବ, ତମ ଲୋକ ଜାଣିନଥିବେ କ'ଣ ହବ?
ପ୍ରମୋସନଟା ବହୁତ ଜରୁରୀ ଏବେ।
ବହୁତ ଜରୁରୀ ଏତେ, କାହିଁକିନା ପ୍ଲାଟଫର୍ମ ଏତେ କମ୍ପିଟିସନ୍, ଏତେ ଲୋକଙ୍କ ପାଖରେ ଏତେ ପ୍ରଡକ୍ଟ ଆସି ପହଞ୍ଚୁଛି, ତମ ପ୍ରଡକ୍ଟଟା ସେମାନେ ଜାଣିବେ କେମିତି?
ହୁଁ ହୁଁ
ତେଣୁ ତମର ଏତେ ପ୍ରଡକ୍ଟ ଭିତରୁ ତମେ ମାର୍କେଟିଂ କରିବା ଦରକାର ଯେ ମୋ ପ୍ରଡକ୍ଟଟା ଏଇଠି ଦିଶୁଛି, ଚିକ୍ ଚିକ୍ କରୁଛି। ତ ଲୋକଟାକୁ ଦିଶିବା ଦରକାର ଯେ ୟେସ୍, ଏ ସପ୍ତର୍ଷି ମଣ୍ଡଳ ଭିତରେ ଏଇଟା ଦିଶୁଛି, ନହେଲେ ତ ଏତେ ତାରା।
ହୁଁ ହୁଁ
ଅକ୍ଷୟ ମହାନ୍ତି ଗୋଟେ ବଢ଼ିଆ କଥା ସେଥିପାଇଁ କହନ୍ତି ଯେ ପ୍ରତ୍ୟେକ ଜେନେରେସନର ଲୋକ, ଏଇ ଲାଷ୍ଟ କୋଉଠି ଗୋଟେ ମୁଁ ପୁରୁଣା ଇଣ୍ଟରଭ୍ୟୁ ତାଙ୍କର ଦେଖିଥିଲି ଅକ୍ଷୟ ମହାନ୍ତିଙ୍କର। କେତେ ସୁନ୍ଦର ଲୋକ, ସେଥିପାଇଁ ସେ ଏତେ ବଡ଼ ବ୍ୟକ୍ତିତ୍ୱ ହେଇପାରିଛନ୍ତି। ଯେଉଁ ଜେନେରେସନକୁ ପଚାରିଯିବ, ସିଏ କହିବେ ଯେ ଏ ନୂଆ ଜେନେରେସନ କିଛି ନୁହନ୍ତି, ଆମେ କରୁଥିଲୁ। କହିଲେ ମୁଁ ବି କହୁଛି ଏ ନୂଆ କିଛି ନୁହଁ। ନୂଆ ବି କହୁଛନ୍ତି ଯେ ଏ ପୁରୁଣା କିଛି ନୁହଁ। କିନ୍ତୁ ସେଇଟା କଥା ନୁହଁ। ଆଚ୍ଛା, ଲୋକ ଅଛନ୍ତି, ଗୋଟିଏ ହିଟ୍ ଦେଲା ପରେ ସିଏ ଆଉ ମଣିଷ ବି ମାନୁନାହାନ୍ତି, ଫିଲ୍ମ ହଉ, ଗୀତ ହଉ, ମ୍ୟୁଜିକ୍ ଡାଇରେକ୍ଟର ହଉ। ତ ଖୋକା ଭାଇ କହିବା କଥା ଯେ 20ଟା ଗୀତ, 50ଟା ଗୀତ କି ସାରା ଜୀବନ ହିଟ୍ ଦେଇଛି ଗୋଟେ ଲୋକ, ସେଇଟା ହେଲା ପରେ ସେ କଥାଟା ଯଦି କହୁଛି ଠିକ୍ ଅଛି। ଆଉ ଗୋଟେ ଦେଇ ଦେଇକି କହିବା ବହୁତ ସହଜ, ଆଉ ସେଇଟା କେବେ ଉଚିତ ନୁହେଁ।
ସାର୍, ଯେମିତିକି ମୁଁ ଶୁଣିଥିଲି ଯେ ହିରୋ ହିରୋଇନକୁ ଆମେ ରିପ୍ଲେସ୍ କରିପାରିବା, କିନ୍ତୁ ମଝିରେ ଚର୍ଚ୍ଚା ହେଲା ଜଣେ ନିର୍ଦ୍ଦେଶକଙ୍କୁ ରିପ୍ଲେସ୍ କରିଦିଆଗଲା। ଆପଣଙ୍କ କ୍ଷେତ୍ରରେ କେବେ ଏମିତି ହେଇଛି?
ପ୍ରଶ୍ନ ଭିତରେ ମୁଁ ଜାଣିପାରୁଛି ଯେ ତମେ କୋଉ ଇଙ୍ଗିତ ଦଉଛ କିମ୍ବା କ'ଣ ପଚାରିବାକୁ ଚାହୁଁଛ। ପ୍ରଶ୍ନରେ ସେତିକି ନାହିଁ। ରିପ୍ଲେସ୍ ସମସ୍ତଙ୍କୁ କରିହେବ, ବଟ୍ ତାର କାରଣଟା ଠିକ୍ ଥିବା ଦରକାର। ମୁଁ ପ୍ରଡ୍ୟୁସର, ମୁଁ ଫିଲ୍ମଟେ କରୁଛି, ମୁଁ ଗୋଟେ ଡାଇରେକ୍ଟରକୁ ସାଇନ୍ କରିଛି, ତ ମୁଁ କାହିଁକି ରିପ୍ଲେସ୍ କରୁଛି, ସେ କାରଣଟା ଜଷ୍ଟିଫାଇଡ଼ ହେଇଥିବା ଦରକାର। କାଲି ମୋ ଡେଟ୍ରେ, ଏକ୍ସ ଡେଟ୍ରେ ମୋତେ ଡାଇରେକ୍ଟର କହିଥିଲେ ଫିଲ୍ମଟା ଆରମ୍ଭ କରେଇଦେବେ, ସେଇଟା 6 ମାସ ଗଡ଼ିଗଲାଣି, ତାଙ୍କର ସେ ଯାଇ ଆଉ ଗୋଟେ ଫିଲ୍ମ କରୁଛନ୍ତି, ଓବିୟସଲି ମୋର ସେ ରାଇଟ୍ ଅଛି, ମୁଁ ରିପ୍ଲେସ୍ କରିବି। କିମ୍ବା ଡାଇରେକ୍ଟର ପ୍ରଡ୍ୟୁସର ବିଭିନ୍ନ କୌଣସି ଗୋଟେ ଫାଇନାନ୍ସିଆଲ ପଏଣ୍ଟରେ ନେଇକରି କି ତାଙ୍କ ପଇସା ପତ୍ରକୁ ନେଇକରି କି କ'ଣ ଗୋଟେ ନେଇକି ମତଭେଦ ହେଲା, ସେଠି କିଛି ହେଇପାରେ। ବଟ୍ ତମ ପ୍ରଶ୍ନରୁ ମୁଁ ଯେତିକି ଜାଣିପାରୁଛି ଯେ କୌଣସି ଆକ୍ଟରର ପ୍ରେସର କିମ୍ବା ସୁପରଷ୍ଟାରର ପ୍ରେସର, ଏଥିରେ ରିପ୍ଲେସ୍ କରିବାଟା, ସେଇଟା ଯଦି ହଉଥାଏ, ସେଇଟା ବହୁତ ବଡ଼ ଭୁଲ। ଏଗେନ୍ ସେଇଟା ଡିସାଇଡ୍ ହେବ, ପ୍ରଡ୍ୟୁସର ଡାଇରେକ୍ଟର ଭିତରେ ଡିସାଇଡ୍ ହେବ।
ସାର୍, ଆପଣ ବି କହିଲେ କି ଆପଣଙ୍କ ନାଁରେ ବି ଜଣେ ଏମିତି ଆଲିଗେସନ ଆଣିଥିଲେ ଯେ ଆପଣ ଜଣକୁ ରିପ୍ଲେସ୍ କରିକି ତାଙ୍କ ଜାଗାରେ ଆଉ ଜଣେ ହିରୋଇନକୁ ଦେଲେ ସୁଯୋଗ।
ସେଇଟା ମୁଁ ନୁହେଁ, ମୁଁ ନାଁ ଖୋଲିକି କହିପାରିବି, ସେଇଟା ମୋ କ୍ୟାରିୟର ଭିତରେ ଗୋଟିଏ ଥର ହେଇଛି। ମୁଁ ଏଇଟା ବି କହିବାଟା କେତେ ଦୂର ଠିକ୍ ହେବ ଜାଣିନି। ତେଣୁ ମୁଁ ସେ ଝିଅଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ବି କଥା ହେଇଛି, କାହିଁକିନା ମୁଁ ନେବାକୁ କିଏ, ମୁଁ କରିଦେବି, ମାନେ ମୁଁ କାଷ୍ଟିଂ କଲି ଏବଂ କାଷ୍ଟିଂଟା ଯେତେବେଳେ ହୁଏ, ଗୋଟେ ମ୍ୟୁଚୁଆଲ କାଷ୍ଟିଂ ହୁଏ, କାହିଁକିନା ମୋତେ ଲାଗିଲା ଯେ ହିରୋଇନ୍ ଫିଟ୍ ଏଇ କ୍ୟାରେକ୍ଟର ପାଇଁ, ଏଇଟା ନେବା ଉଚିତ। ପ୍ରଡ୍ୟୁସର ସଂସ୍ଥା ଅଛନ୍ତି ଏବଂ ଗୋଟେ ଗୋଟେ ପ୍ରଡ୍ୟୁସର ସଂସ୍ଥା ନୂଆ ନଥାନ୍ତି, ପୁରୁଣା ଥାନ୍ତି ଏବଂ ସେମାନଙ୍କର ମଧ୍ୟ ସେତିକି ନଲେଜ ଥାଏ। ଏବଂ ଡିସାଇଡ଼ ହେଲା ଯେ ଏବଂ ସେ ହିରୋଇନ୍ ଯିଏ, ସେଇ ପ୍ରଡକ୍ସନ୍ ସଂସ୍ଥାର ନିଜ ପ୍ରଡକ୍ଟ, ସେମାନଙ୍କର ଗୋଟେ ରିଅଲିଟି ଶୋରୁ ସିଏ ଆସିଥିଲେ। ତେଣୁ ସେଠି ତାଙ୍କର ବେଶୀ ଦାୟିତ୍ୱ ସେଇଟା ଏବଂ ତାଙ୍କର ଅଧିକାର ଏବଂ ସେମାନଙ୍କର ସଜେସନ୍ ଥିଲା ନେବା ପାଇଁ। ତେଣୁ ମୁଁ ସେଠି କିଛି ନୁହେଁ। ଏଇଟା ଫାଷ୍ଟ କ୍ଲିୟର ହେଇଯିବା ଦରକାର ଦର୍ଶକଙ୍କ ପାଖରେ, କାହିଁକିନା ସେ ରିଆଲିଟି ଶୋରୁ ସିଏ ଆସିଥିଲେ ସେଇ ଚ୍ୟାନେଲର ଏବଂ ତା ମୁଁ କରିବା ପୂର୍ବରୁ ଫିଲ୍ମ, ତାର ପୂର୍ବ ଫିଲ୍ମଟା ସିଏ କରିଥିଲେ ସେଇ ଚ୍ୟାନେଲର। ତେଣୁ ସେଇ ଚ୍ୟାନେଲର କହିବାର ଥିଲା ଯେ ଏଇ ହିରୋଇନକୁ ନିଆଯିବ, ତେଣୁ ତାଙ୍କୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କାରଣ ପାଇଁ ତାଙ୍କୁ କଢ଼ାଗଲା। ସେଥିରେ ମୋର କୌଣସି ପ୍ରକାର ମାନେ କ'ଣ କହିଯିବ, ମୋର ଭୂମିକା ନାହିଁ କିମ୍ବା ମୋର ଇଚ୍ଛା ବି ନଥିଲା। ଆଉ ଯେଉଁଟା ମୋତେ ଖରାପ ଲାଗିଥିଲା।
କିନ୍ତୁ ସାର୍, ସେଇଟା ଆପଣଙ୍କର ଖରାପ ପ୍ରଭାବ ପକେଇବନି? କାରଣ ଯେତେବେଳେ ଜଣେ କରିନଥାଏ, ତା ନାଁରେ ଗୋଟେ ମିଛ କଥା କହିବା ବଡ଼ ବଡ଼ ଗଣମାଧ୍ୟମରେ।
ତାକୁ ତ ଆମେ କିଛି କରିପାରିବାନି ନା, କାହିଁକିନା ମୁଁ ଜାଣିଛି, ମୁଁ ସେ ପିଲାକୁ ସହିତ ନେକ୍ସଟ ଡେ କଥା ହେଇଛି ଯେ ଦେଖ, ମୁଁ ଋଣୀ ହେଇକି ରହିଲି ତୋ ପାଖରେ, ଯେ ଯଦି ହେଲା କେବେ ମୋତେ ଜୀବନରେ ସୁଯୋଗ ମିଳିଲା, ମୁଁ କରିଦେବି, କିନ୍ତୁ ମୁଁ ଏଠି କିଛି ନୁହେଁ, ଏଇଟା ମୋ ହାତରେ ନାହିଁ। କାହିଁକିନା ଯିଏ ତିଆରି କରିଥିଲେ ସେଇମାନେ ହିଁ ମେନ୍ ଏଇ ଜାଗାର। ତେଣୁ ସେଠି ମୁଁ କିଛି କରିପାରିବିନି, କିନ୍ତୁ ମୁଁ ଏତିକି କରିପାରିବି, ମୋତେ ଯେଉଁଟା ଲାଗୁଛି, ମୁଁ କେବେ ଯଦି ସୁଯୋଗ ପାଇଲି, କ'ଣ ପାଇଲି, ମୁଁ ଏଇ ଋଣଟା ସୁଝିବାର କଥା ସୁଝିବି। ସେଇଟା ଆଜି ବି ମୋର ମନେ ଅଛି। ନିଶ୍ଚିତ ତାକୁ ବହୁତ କଷ୍ଟ ଲାଗିଥିବ, ଇଏ ହେଇଥିବ, ସେ ହେଇଥିବ। ଆଉ ମୁଁ ହିଁ ସପୋର୍ଟ କରିକିରି ସବୁ କରିଥିଲି, ଚ୍ୟାନେଲକୁ କହିଥିଲି ୟେସ୍ କରିବା, ଇଏ କରିବା, ସେ କରିବା। ବଟ୍ ଏନିୱେ ସେଇଟା ହେଇଥିଲା। ଯଦି ତାଙ୍କର ସେଠି କହୁଛନ୍ତି ତାଙ୍କ କଷ୍ଟ ସେଇଟା, ତେଣୁ ସେ କଷ୍ଟଟାକୁ ନିଜେ ଯେତେବେଳେ ମୁଁ ରିଏଲାଇଜ୍ କରିପାରୁଛି, ତେଣୁ ମୋତେ ସେଇଟା ଖରାପ ଲାଗେନି। ଗୋଟେ ପିଲାକୁ ତ କଷ୍ଟ ଲାଗିବ ନା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ବହୁତ ଲୋକପ୍ରିୟ। ଅଶୋକ ପତି କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ଅଶୋକ ପତି କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ ଲୋକମାନେ ଭଲ ପାଇନଥାନ୍ତେ।
ପ୍ରତିଦ୍ୱନ୍ଦ୍ୱୀ କାହିଁକି ଭାବିବ? କାରଣ କ'ଣ? ମୁଁ ମୋ ଜାଗାରେ କାମ କରୁଛି, ମୁଁ ମୋର ନିୟତରେ କାମ କରୁଛି ଆଣ୍ଡ ଭଗବାନଙ୍କ ଦୟାରୁ ସେଗୁଡ଼ାର ରିଫ୍ଲେକ୍ସନ୍, ସେଗୁଡ଼ାର ରେଜଲ୍ଟ ମୋତେ ମଧ୍ୟ ମିଳିଛି। ତେଣୁ ମୁଁ ମୋ ଚେୟାରରେ ବସିଛି। ମୋତେ ଲାଗେ ଯେ ମୋ ପ୍ରତିଦ୍ୱନ୍ଦ୍ୱୀ ହେଲା ମାନେ ଯେମିତିକି ମୁଁ ଯଦି ଅଳସୁଆ ହେଇଯିବି, ମୁଁ ଯଦି ମୋ ଏଜ୍କୁ ନେଇକିରି ଇଏ ହେବି ଯେ ନୂଆ ପିଲାଙ୍କ ସହିତ ଚାଲିପାରିବିନି ପାଦ ଦେଇକିରି, ମୁଁ ଯୁଗ ସହିତ ଅପ୍ ଟୁ ଡେଟ୍ ନ ହେଇପାରିବି, ତାହେଲେ ମୁଁ ଫେଲ୍ ହେଇଯିବି। ଆଉ ଯେପର୍ଯ୍ୟନ୍ତ ମୁଁ ସେଇଟା କରିପାରୁଛି, ମୁଁ ମୋ ଚେୟାରରେ ଅଛି ଏବଂ ମୋତେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ସମୟ ଥିଲା କେବଳ ରିମେକ୍ ଫିଲ୍ମ ତିଆରି ହେଉଥିଲା। ଆମେ ଚାହିଁଲେ ବି ଅରିଜିନାଲ ଫିଲ୍ମ କରିପାରୁନଥିଲୁ, ଯେଉଁଟାକି ମୋତେ ମଧ୍ୟ ବହୁତ ମନରେ ଲେଖାଯାଏ ଯେ ଇଏ ଖାଲି ରିମେକ୍ କରୁଛନ୍ତି, ଇଏ କରୁଛନ୍ତି। ମୁଁ ନୁହେଁ, ହଜାର ହଜାର ଲୋକ ଯିଏ ଯିଏ ଫିଲ୍ମ କରିଛନ୍ତି, ସବୁ ତକ ରିମେକ୍ ହେଇଛି ସେ ସମୟରେ। ମାନେ ମୁଁ ତମକୁ କହିଦେବି, ଲୋକ ଜାଣିନଥିବେ, 2000 ପୂର୍ବରୁ ରିମେକ୍ ହିଁ ରିମେକ୍, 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 ରିମେକ୍ ହେଇ ହେଇ ଚାଲିଲା। ଗୋଟେ ସମୟରେ ସୁଯୋଗ ହିଁ ମିଳୁନଥିଲା। ବଟ୍ କ'ଣ ହେଲା ନା, ଆମ ଫିଲ୍ମ ସବୁ ଏତେ ମାତ୍ରାରେ ହିଟ୍ ହେଲା ଯେ ଆମେ ଖାଲି ଦେଖାଗଲୁ। କ'ଣ ନା ହର ପଟ୍ଟନାୟକ ରିମେକ୍ କରୁଥିଲେ, ଅଶ୍ୱପତି ରିମେକ୍ କରୁଛନ୍ତି, ଆହୁରି ସମସ୍ତେ ତ କରିଛନ୍ତି, କାହା ନାଁରେ କୁହାଯାଏନି। ଠିକ୍ ଅଛି, ସେଇଟା କିଛି ଇଏ ନୁହେଁ, ସେଇଟା ଦିଶିବ। ଗୋଟେ ସମୟ ଆସିଲା, ବର୍ତ୍ତମାନ ଅରିଜିନାଲ ହେଉଛି। ତ ସେଇ ସମୟରେ ଯାହାଟା ଚାଲିଛି ସେ ବିଷୟରେ ଅପଡେଟ୍ ହେବ, ଯାହାର ରେଜଲ୍ଟରେ ଆମେ ତିଆରି କଲୁ, ପାୱାର ତିଆରି କଲୁ, ବର୍ତ୍ତମାନ ମୁଁ ଲଢ଼େଇ ତିଆରି କରୁଛି। ଆହୁରି ମାନେ କମିଂ ପିକ୍ଚର ଗୋଟେ ମୁଁ ଗୋଟେ ଭଲ ନୋଭେଲକୁ ନେଇକି ତିଆରି ଚାଲିଛି, ଆଉ ଗୋଟେ ଜଣଙ୍କର ରିଅଲ୍ ଲାଇଫ୍ର ଗୋଟେ ବାୟୋଗ୍ରାଫିକ୍ ନେଇ କରାହେଉଛି। ତ ସେଇ ଅପ୍ ଟୁ ଡେଟ୍ ହେବାଟା, ସେଇ କଥାଟା ହେଇକିରି ଆମକୁ ରହିବାକୁ ପଡ଼ିବ ଏବଂ ସମୟ ହିସାବରେ ମେକିଂ ଚେଞ୍ଜ କରିବାକୁ ପଡ଼ିବ, ସମୟ ହିସାବରେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଇଗୁଡ଼ା ଯଦି ନ ହେଇପାରିବ, ତମେ ଫେଲ୍। ତୋର ପ୍ରତିଦ୍ୱନ୍ଦ୍ୱୀ ତ ସେମିତିଆ ଗୋଟେ ହେବା ଦରକାର ନା। ତେଣୁ ଯେଉଁମାନେ କାମ କରୁଛନ୍ତି, ମୁଁ ତ କହିବି ଯେ ମୁଁ ତାଙ୍କ ପଛରେ ରହିବି ଯେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ କେମିତି ତାଙ୍କ ପରିକା କାମ କରିବି। କାହିଁକିନା ଏବେ ତ ବହୁତ ଭଲ ଭଲ ପିଲା ଆସୁଛନ୍ତି, ଭଲ ଭଲ କାମ କରୁଛନ୍ତି।
ତାହେଲେ ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତିନି?
ପ୍ରତିଦ୍ୱନ୍ଦ୍ୱୀ ଭାବିବାଟା ସେଇଟା ଭୁଲ ସେଣ୍ଟେନ୍ସ ବୋଲି କହିବି। ତମେ ଭାବିବ ଯେ ନା, ସେମାନେ ଏବେକାର ଜେନେରେସନରେ ଜନ୍ମ ନେଲେ, ମୁଁ 75ରେ ଜନ୍ମ ହେଇଥିଲି, ଆଉ ଜଣେ ଏବେ ଜଣେ ଡାଇରେକ୍ଟର ହେଲା ଫାର୍ଷ୍ଟ ଟାଇମ୍, ତ ସିଏ ତ ବହୁତ ପଛରେ ଜନ୍ମ ହେଇଛି ନା। ତେଣୁ ମୁଁ ତାଠାରୁ ଆହୁରି ଅଧିକା ଏକ୍ସପିରିଏନ୍ସଡ। ମୁଁ ଯୋଉଟା ଦେଖୁଛି, ସିଏ ଜନ୍ମ ହେଲା ପରେ ସେଇଟା ଦେଖିଲା ଏବଂ ପୂର୍ବଟା ଦେଖିନି। ସୋ ସେମାନେ ବି ଯୋଉ କହିଦିଅନ୍ତି କି ଅନ୍ୟମାନେ ଯୋଉମାନେ ଯେତେବେଳେ କୁହନ୍ତି, ଆମେ ବି କହିଦେଉ ଆମ ପୂର୍ବ ଜେନେରେସନକୁ, ସେମାନେ କ'ଣ ଦେଖିଛନ୍ତି, ଆରେ ସିଏ ତ ଆମଠାରୁ ଅଧିକା ଦେଖିଛି। ତ ଜିନିଷଟା ସେଇଟା ଡିପେଣ୍ଡ କରେ। ପ୍ରତିଦ୍ୱନ୍ଦ୍ୱୀ ଶବ୍ଦ ଭୁଲ। ତମକୁ ନିଜ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ, ଅନ୍ୟମାନଙ୍କ ଠାରୁ କଦର୍ଯ୍ୟ ସିନେମା ତିଆରି ନ କରିକିରି ବେଟର ଫିଲ୍ମଟେ ତିଆରି କରିପାରିବ।
ମାନେ ଆପଣଙ୍କୁ ଲାଗୁଥିଲା କି ଆପଣ ନିଜ ଉପରେ ସିଓର ଥିଲେ, ଆପଣ ରିମେକ୍ କଲେ ବି ସିନେମାକୁ ବହୁତ ଭଲସେ କରିପାରୁଥିଲେ?
ହଁ, ସେଇ ରିମେକ୍ ସିନେମାଟାକୁ ତା ଭିତରେ କେମିତି ଓଡ଼ିଆର କଥା, ଓଡ଼ିଆର ଟ୍ରାଡିସନ୍, ଓଡ଼ିଆର କଲଚର, ତାକୁ କେତେ ମାତ୍ରାରେ ପୁରେଇବା, ତାକୁ ଓଡ଼ିଆ ଓଡ଼ିଆ ଲାଗୁ ଏବଂ ଏମିତିଆ ସିନେମାଟା ରିମେକ୍ ନ କର ଯୋଉଟାକି ତମର ମାନେ ବଜେଟରେ ସେଇଟା ଫିଟ୍ ବସିବନି, ଲୋକ ହସା ହେଲା ପରିକା ଦେଖାଯିବ। ସେଇ ପ୍ରକାରର ଚିନ୍ତା ରଖିକିରି ତାକୁ କେତେ ଭଲ ହେଇପାରିବ, ସେଇଗୁଡ଼ାକୁ କରିବାକୁ ଚେଷ୍ଟା କରିକିରି ନିଜର ଜାଗା ତିଆରି କରାଯାଉଥିଲା ଏବଂ ଫିଲ୍ମଟା କେମିତି ଲୋକଙ୍କୁ ଭଲ ଲାଗିବ ଏବଂ ଯାହାର ମାନେ ଗୁରୁତ୍ୱ ଦିଆହେଉଥିଲା ଏବଂ ଯୋଉଥିପାଇଁ ଲୋକଙ୍କୁ ଠିକ୍ ଲାଗୁଥିଲା।
ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା।
ମାନେ ମୁଁ ଫର ଏକ୍ଜାମ୍ପଲ୍ କହିବି, ପ୍ରେମ ରୋଗୀ ପରିକା ଗୋଟେ ଫିଲ୍ମ ହେଇଥିଲା। ସେ ଫିଲ୍ମରେ ମୁଁ ଯେମିତିକି ଓଡ଼ିଶାର ପାଲାଟା କେମିତି ପଶିବ, ସିଦ୍ଧାର୍ଥ ମହାପାତ୍ର ପାଲା ଗାୟକ ହେଇଥିଲେ ସେଥିରେ, ବୁଦ୍ଧାଦିତ୍ୟ ହେଇଥିଲେ, ଶିରପାଳିଆ ହେଇଥିଲେ। ତ ସେଇ ସବୁ ଜିନିଷକୁ କେମିତି ଗୋଟେ ରିମେକ୍ ସିନେମା ହେଲେ ବି ତାକୁ ଆମେ ଭର୍ତ୍ତି କରିପାରିବା, ତାକୁ ଆମ କଥାଟାକୁ ରଖିପାରିବା ଏବଂ ଯୋଉଠି ଲାଗିବନି ଯେ ନାଇଁ, ସେଇଟା ଗୋଟେ ବାହାରର କଲଚରକୁ କରାହେଇଛି ଏବଂ ଏମିତି ସିନେମାଟେ କରା ନଯାଉ ଯୋଉଟାକି ଆମ ବଜେଟରେ ଖାପ ନ ଖୁଆଯିବ। କିନ୍ତୁ ବର୍ତ୍ତମାନ ଦେଖ, ସମୟ ବଦଳିଲା। ପ୍ରତ୍ୟେକ ପ୍ରଡ୍ୟୁସର ବି ଏବେ ସଚେତନ ଏବଂ ପ୍ରତ୍ୟେକ ପ୍ରଡ୍ୟୁସର ଯୋଉଥିପାଇଁ ଆମେ ରିମେକ୍ କରୁଥିଲୁ, କାହିଁକିନା ପ୍ରଡକ୍ସନ ହାଉସକୁ ଗଲାବେଳକୁ କହୁଥିଲେ ଯେ ଅମୁକ ଫିଲ୍ମଟା କର।
ହୁଁ ହୁଁ
ଖାଲି ମୋତେ ନୁହେଁ, ସମସ୍ତ ଡାଇରେକ୍ଟର ମାନେ କରିଛନ୍ତି।
ସେ ଯେମିତି ଆଜିକାଲି ଦେଖିବା, ପାୱା, ଦମନ ଏସବୁ ସିନେମା ଏବେ ବହୁତ ରିଆଲିଟି ଉପରେ ହେଉଛି ଏବଂ ସିନେମା ମଧ୍ୟ ବହୁତ ଭଲ ନିର୍ଦ୍ଦେଶନା ଦିଆଯାଉଛି। କିନ୍ତୁ କିଛି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କହୁଛନ୍ତି କି ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶନା ଜଣା ନାହିଁ।
ହଁ, ଦେଖନ୍ତୁ, ଆପଣ କାହା କଥାକୁ କ'ଣ ଅଟକେଇ ପାରିବେ? କାହା ପାଟିକି ଆପଣ ଚୁପ୍ କରିପାରିବେନି। ଜଣେ ଡାକ୍ତର ଡାକ୍ତରୀ ଭାଷାରେ ଗୋଟେ କଥାଟେ କମେଣ୍ଟ କରିବ, ଜଣେ ଇଞ୍ଜିନିୟର ଇଞ୍ଜିନିୟର ହିସାବରେ କଥା କହିବ। ଯିଏ ଜଣ ଭାବୁଥିବ କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ କିଏ କ'ଣ ଭାବୁଛି, ତ ସେଇଟା ତାର ପର୍ସନାଲ କଥା ନା, ଆମେ କହିପାରିବାନି। ତେଣୁ ଗୋଟେ ଲୋକ ଯଦି କହିଦେଇ ପାରିବ ଯେ ନାଇଁ, ଓଡ଼ିଶାରେ ଡାଇରେକ୍ଟର ନାହାନ୍ତି, ଆଉ ଗୋଟେ ଲୋକଟେ କିଏ କହିପାରେ ଯେ ଓଡ଼ିଶାରେ ଆକ୍ଟର ନାହାନ୍ତି, ତ ତାକୁ ବି ଅଟକେଇ ପାରିବ କି? ଆଉ କିଏ କହିପାରେ ଭାଇ ଓଡ଼ିଶାରେ ବିଭିନ୍ନ କଥା କହିବାର କୌଣସି ଇଏ ନାହିଁ। ତେଣୁ ସେଇଟାରେ ଆମେ କିଛି ଯୁକ୍ତି ବାଢ଼ିବାଟା ଭୁଲ। ଯିଏ କହୁଛନ୍ତି ତାଙ୍କୁ କେଉଁଠି ଲାଗିଥିବ, ତେଣୁ ଆହୁରି ବିଭିନ୍ନ ଲୋକ କହୁଛନ୍ତି ବିଭିନ୍ନ କଥା। ତେଣୁ ଆମେ ସେଇଟା ଅଟକେଇ ପାରିବାନି।
ସାର୍, ଆପଣଙ୍କର ପ୍ରତ୍ୟେକ ବର୍ଷ ଦୁଇରୁ ତିନିଟି ସିନେମା ଆସୁଥିଲା, କିନ୍ତୁ ଏବେ ପ୍ରତ୍ୟେକ ବର୍ଷ ଗୋଟିଏ ଲେଖାଏଁ ସିନେମା କାହିଁକି ଆସୁଛି?
ସିନେମାର ପରିମାଣ ବି କମିଛି। ଆଗରୁ ଇଣ୍ଡଷ୍ଟ୍ରିରେ ଯେତିକିଟି ସିନେମା ହେଉଥିଲା ଏବଂ ସେଇଟାର ଭାଗ ବି କମିଛି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯେମିତି କୁହାଗଲା ଯେ ରିମେକ୍ କରାହେଉଥିଲା ଯେତେବେଳେ, ସେଇଟା କେଉଁଠି ନା କେଉଁଠି ସ୍କ୍ରିପ୍ଟରେ ଏତେ ସମୟ ଲାଗୁନଥିଲା। ବଟ୍ ଆଜିକା ଦିନରେ ଯେତେବେଳେ ଆମେ ଅରିଜିନାଲ ଫିଲ୍ମ କରୁଛୁ, ସ୍କ୍ରିପ୍ଟରେ ଆମକୁ 6 ମାସ ଦେବାକୁ ପଡ଼ୁଛି। ସୋ ସେଥିପାଇଁ 6 ମନ୍ଥସ୍ ପାଖାପାଖି ସ୍କ୍ରିପ୍ଟରେ ପଳେଇବ ଏବଂ ବାକି ରହିଲା, ଯେମିତି ମୁଁ କହିଲି, ପ୍ରମୋସନର ଫ୍ୟାକ୍ଟର ଗୋଟେ ଏବେ ବଢ଼ିଯାଇଛି ଏବଂ ପ୍ରମୋସନରେ ନିଜକୁ ଆକ୍ଟିଭ ରଖିବାକୁ ପଡ଼ୁଛି। ଗୋଟେ ଫିଲ୍ମ ରିଲିଜ୍ ହେଇକିରି ତାର ପୁରା ହଲ୍ ଉଠିଲା ପର୍ଯ୍ୟନ୍ତ ସେ ଯେଉଁ ସମୟ, ତ ଏମିତି ହିସାବ କଲେ ଆମକୁ ଗୋଟେ ଫିଲ୍ମ ବର୍ଷେ ଲାଗିଯିବ କରିବା ପାଇଁ। ତେଣୁ ଗୋଟେ ଫିଲ୍ମ ଯେତେବେଳେ କରିବ, ପ୍ରି ପ୍ରଡକ୍ସନ୍ ମାନେ ବିଗିନିଂରୁ ନେଇକିରି ଏଣ୍ଡ ପର୍ଯ୍ୟନ୍ତ, ହଲ୍ରୁ ଉଠିଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ଗୋଟେ ଡାଇରେକ୍ଟରର ରହିବା ଉଚିତ।
ସାର୍, ଯେମିତିକି ଆପଣ ବାବୁସାନଙ୍କ କଥା କହିଲେ, ଚର୍ଚ୍ଚା ହୁଏ ଯେ ଅଶୋକ ପତିଙ୍କ ପ୍ରଥମ ଚଏସ୍ ହେଉଛନ୍ତି ବାବୁସାନ। ଆଉ ଅନ୍ୟପଟେ ଗୋଟେ କଥା ଚର୍ଚ୍ଚା ହୁଏ ଯେ ବାବୁସାନ ସୁପରହିଟ୍ ଷ୍ଟାର ବୋଲି ଅଶୋକ ପତି ତାଙ୍କୁ ନିଅନ୍ତି, ସିନେମା ସୁପରହିଟ୍ ହେବ ବୋଲି।
ନାଇଁ, ମୁଁ ସବୁ ମାନିବି। ଲୋକ ଯୋଉଟା କହିବେ ଆମେ ମାନିବା ବୋଲି କଥା ନାହିଁ। ଦେଖନ୍ତୁ, ବାବୁସାନ ସୁପରଷ୍ଟାର ବୋଲି ଅଶୋକ ପତି ନିଅନ୍ତି, କିନ୍ତୁ ବାବୁସାନ ଯେଉଁଦିନ ସୁପରଷ୍ଟାର ନଥିଲା, ସେଦିନ ତାକୁ ବି ଅଶୋକ ପତି ନେଇଥିଲେ। ମୋର ମନେ ଅଛି, ଯେତେବେଳେ ଗୋଟେ ଫିଲ୍ମ କରିବି ବୋଲି ପ୍ଲାନ୍ ହେଲା, ମୋର ଜଷ୍ଟ ସରିଥାଏ ନନ୍ଦିନୀ I love you, ପ୍ରେମ ରୋଗୀ, ଏସବୁ ଫିଲ୍ମ ସରିଥାଏ। ବୁଦ୍ଧାଦିତ୍ୟଙ୍କୁ ନେଇକି ଆମେ କରିଥିଲୁ ଫିଲ୍ମ। ତାପରେ ବୁଦ୍ଧାଦିତ୍ୟ କୋଉଠି ଗୋଟେ ବିଜି ଥିଲେ, ଅନୁଭବ ବିଜି ଥିଲେ, ସବୁ ବିଜି ଥିଲେ। ଫିଲ୍ମଟେ କରିବୁ ଆମେ ଆଣ୍ଡ ଆମେ ଟ୍ରାଏ କଲୁ ଯେ ନାଇଁ, ଗୋଟେ ନୂଆ ପିଲାଟାର ଫାଷ୍ଟ ଫିଲ୍ମ ଗୋଟେ ରୋମିଓ ବୋଲି ରିଲିଜ୍ ହେଇଛି। ସେତେବେଳେ ବି ବହୁତ ଲୋକ କହୁଥିଲେ, ନାଇଁ ନାଇଁ, ସେ ଗୋଟେ କ'ଣ ହିରୋ ପରିକା, ଏଡ଼ିଟେ ଛୁଆଟା, ଏ ସେ ସେ ସେ। ବଟ୍ ସେତେବେଳେ ବି ସେଇ ସାହସ କରିଥିଲୁ ଏବଂ ସେ ଧୈର୍ଯ୍ୟର ସହିତ, ନାଇଁ ନାଇଁ, ଏଇ ପିଲାକୁ ନେଇକି ଆମେ ଫିଲ୍ମ କରିବା। ଏବଂ ସେତେବେଳେ ସଞ୍ଜୁ ଆଉ ସଞ୍ଜନା ତିଆରି ହେଇଥିଲା। 10ଟା ହଲ୍ ମିଳିଥିଲା ମାତ୍ର ରିଲିଜ୍ କରିବା ପାଇଁ ରଜ ବଜାରରେ ସଞ୍ଜୁ ସଞ୍ଜନା। ତାପରେ 10 ହଲ୍ରୁ 60 ହଲ୍ ହେଇପାରିଥିଲା, 70 ହଲ୍ ହେଇପାରିଥିଲା, ସୁପରହିଟ୍ ହେଇଥିଲା। ତାପରେ ଲୋଫର ତିଆରି ହେଇଥିଲା, ଇଡ଼ିୟଟ୍ ତିଆରି ହେଇଥିଲା ଏବଂ ଗୋଟେ ଜର୍ଣ୍ଣିରେ ଜଣେ ଷ୍ଟାର ବନେ, ସୁପରଷ୍ଟାର ତିଆରି ହୁଏ। ଏବଂ ସେଇ ସୁପରଷ୍ଟାର ଜର୍ଣ୍ଣିରେ କେଉଁଠି ନା କେଉଁଠି ଛୋଟିଆ ଲୋକଟେ କିମ୍ବା ଡାଇରେକ୍ଟରଟେ ହେଇକିରି ଆମେ ସେ ଜର୍ଣ୍ଣିରେ ଥିଲୁ। ତେଣୁ ଲୋକ କହିବାରେ କିଛି ବି କହିଦେବେ। ବାକି କଥା ରହିଲା ବାବୁସାନ ମୁଁ କାହିଁକି ରେଗୁଲାର ଫିଲ୍ମ କରୁଥିଲୁ, ସେଇଟା ଗୋଟେ ଚଏସ୍ର କଥା ଥାଏ। ପ୍ରଡ୍ୟୁସର ମାନେ ବି ଯେତେବେଳେ ଫିଲ୍ମ ହିଟ୍ ହେଇଯାଏ, ସେ ଯୋଡ଼ିଟାକୁ ରିପିଟ୍ କରିବାକୁ ବେଶୀ ଚାହାନ୍ତି। ଏବଂ ଯେଉଁ ଯେଉଁ ପ୍ରଡ୍ୟୁସର ତାପରେ ପରେ ଆସିଲେ, ଗୋଟେ ପିକ୍ଚର ସଞ୍ଜୁ ସଞ୍ଜନା ହିଟ୍ ହେଇଗଲା, ତାପରେ ଗୋଟେ ପ୍ରଡ୍ୟୁସର ଆସିଲେ, ଆଜ୍ଞା, ବାବୁକୁ ନେଇକି ଗୋଟେ କରୁନାହାନ୍ତି, ଆପଣଙ୍କର ବାବୁର ତ ଭଲ। ଓବିୟସଲି ଗୋଟେ ଭଲ ରିଲେସନ୍ ତିଆରି ହେଇଯାଏ। ଆଉ ବାବୁ, ମୁଁ ବାବୁ ବୟସରେ ମୋ ଠାରୁ ବହୁତ ସାନ ହେଲେ ବି we are very friendly. ଆମେ ସାଙ୍ଗ ପରିକା ଇଏ କରୁ। ଏବଂ ତାର ମୋ ସହିତ ପ୍ଲସ୍ କ'ଣ ନା ସିଏ ମୁଁ ଯାହା କହିଦିଏ ସେଇଟା ଓକେ ସେଠି। ତ ସେତିକି ବିଶ୍ୱାସ ତାର ଥାଏ, ତାର ଭରସାଟା ମୋ ଉପରେ ସେତିକି ଥାଏ। ଏବଂ ସେ କେବେ ଗୋଟେ ପ୍ରଶ୍ନ କରେନି ଯେ କ'ଣ ପାଇଁ ଏଇଟା ହେଉଛି, କ'ଣ ନାହିଁ। ସେ ଜାଣିଛି ଯେ ଯାହା ହେଉଛି ଭଲ ହେଉଛି। ତେଣୁ ସେଇଟା ସିଏ ଅଲଗା ଫିଲ୍ମ ସାଇନ୍ କରିଥିଲେ ବି ବାବୁସାନ ରାତି 1 ବେଳେ ସିଷ୍ଟର ଶ୍ରୀଦେବୀ ପାଇଁ କି ସେ ସିନେମା ଛାଡ଼ି ଦେଇପାରେ। ତ ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା, ସେଇ ଯେଉଁ ଭଲ ପାଇବାଟା, ବିଶ୍ୱାସଟା, ବିଲିଫଟା ମୋ ପ୍ରତି କେଉଁଠି ନା କେଉଁଠି ତୁମକୁ ପ୍ଲସ୍ ଆଣିଦିଏ, କାମରେ ସେଇଟା ରିଫ୍ଲେକ୍ଟ କରେ।
ସେଇ ଭଲ ପାଇବା, ବିଶ୍ୱାସ।
ଆଉ ଯେମିତି ମୁଁ ବିଗିନିଂରୁ କହିଥିଲି, କମେଡ଼ିଟା ମୋତେ ବେଶୀ ଭଲ ଲାଗେ ଏବଂ ମୋର ସେଇଟାକୁ ସିଏ ବୁଝିପାରେ ଏବଂ ସେଇଟାକୁ ସିଏ ଆହୁରି ଭଲ କରିପାରେ। ତ ଏସବୁ ପାଇଁକି ମୁଁ ବାବୁସାନଙ୍କୁ ନେଇକି ବହୁତ ଫିଲ୍ମ କରିଛି। ଏବଂ ତାପରେ ଗୋଟେ ରିଲେସନର କଥା ଥାଏ, ହେଇଯାଏ, ଭଲ ହେଇଯାଏ। That doesn't mean ଯେ ମୁଁ ଅନ୍ୟମାନଙ୍କୁ ନେଇ କରିନି। ମୁଁ ତ ପୁଣି ବୁଦ୍ଧାଦିତ୍ୟ ପରି ଆକ୍ଟର, ଯିଏକି ବମ୍ବେରେ ରହୁଥିଲେ, ଗୋଟିଏ ସିନେମା କରିଥିଲେ, ତାଙ୍କୁ ନେଇକରି କଣ୍ଟିନ୍ୟୁଅସଲି ଦୁଇଟା ତିନିଟା ପିକ୍ଚର କଲି। ମୁଁ ଦିୱାନା ପରିକା ଫିଲ୍ମ ଅନୁଭବକୁ ନେଇ କରିଛି, ମୋତେ ତ ଲଭ୍ ହେଲାରେ କରିଛି, ସବ୍ୟସାଚୀଙ୍କୁ ନେଇ ଡ୍ରିମ୍ ଗାର୍ଲ ହେଇଛି। ତେଣୁ ବିଭିନ୍ନ ଆକ୍ଟରଙ୍କ ସହିତ ହେଇଛି, ବାବୁସାନଙ୍କ ସହିତ ଅଧିକା ହେଇଛି ଏଇଥିପାଇଁ ଆଉ।
ସାର୍, ଆପଣଙ୍କ ଲଢ଼େଇ ସିନେମା ଆସୁଛି, କାହା ସହିତ କାହାର ଲଢ଼େଇ ହେବ ଆଉ ଦର୍ଶକ କ'ଣ ଦେଖିବାକୁ ପାଇବେ ସେଥିରେ?
ହଁ, ଏଗେନ୍ ପୁଣି ମାନେ ମୋର ତ ଲଢ଼େଇ ହବ ଯେ ନୂଆ ହିରୋ ମୁଁ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ରେସ୍ପନ୍ସିବିଲିଟି ବୋଲି କହିବି। କେବଳ ନୂଆ ହିରୋ ନୁହେଁ, ହିରୋଇନ୍ ବି ନୂଆ, ତା ସହିତ ବହୁତ ସପୋର୍ଟିଂ ଆକ୍ଟର ଯେଉଁମାନେ କି ନୂଆ ଅଛନ୍ତି ଏ ଫିଲ୍ମରେ। ବହୁତ ୟୁଟ୍ୟୁବ୍ର ଆକ୍ଟରମାନଙ୍କୁ ପାଇବେ, ବ୍ରହ୍ମପୁରର ପର୍ଟିକୁଲାରଲି ଥିଏଟର ଆର୍ଟିଷ୍ଟମାନଙ୍କୁ ଏ ସିନେମାରେ ପାଇବେ, ଭୁବନେଶ୍ୱରରେ କିଛି ଥିଏଟର ଆର୍ଟିଷ୍ଟମାନଙ୍କୁ। ତ ମ୍ୟାକ୍ସିମମ୍ 70% ଆର୍ଟିଷ୍ଟ ଏଥିରେ ନୂଆ ଅଛନ୍ତି। ସୋ ଏଇଟା ଗୋଟେ ଲଢ଼େଇ ମୋ ପାଇଁ ନିଶ୍ଚିନ୍ତ ଭାବରେ ଯେ ଏଇ ନୂଆ ପିଲାମାନେ ଯେଉଁମାନେ କାଲି ସକାଳେ ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ଦର୍ଶକମାନଙ୍କର ସପୋର୍ଟ ରହିଲା, ଏଇ ନୂଆ ପିଲାମାନେ ଭବିଷ୍ୟତର ଆକ୍ଟର ହେଇକିରି, ଆକ୍ସେପ୍ଟ ହେଇକିରି ଇଣ୍ଡଷ୍ଟ୍ରି ପାଇଁକିରି ବାହାରିବେ। ସେଇ ଇଚ୍ଛା, ସେଇ ଆଶାରେ ଏ ଫିଲ୍ମଟି କରାହେଇଛି। ଆଉ ଦ୍ୱିତୀୟ କଥା, ମୁଖ୍ୟ ଲଢ଼େଇ ହେଲା ଫିଲ୍ମ ଟାଇଟେଲ୍ ଲଢ଼େଇ ଏଇଥିପାଇଁ ଯେ ଗୋଟେ ମଣିଷ ତା ଜୀବନରେ ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ ବାଟ ଦେଇ ତାକୁ ଲଢ଼ିବାକୁ ପଡ଼ିଥାଏ, ତାର ସଂଘର୍ଷ, ତାର ଇଏ। ଏବଂ ଏଥିରେ ଆମେ ଗୋଟେ ବ୍ରହ୍ମପୁରର ଗ୍ୟାଙ୍ଗ ୱାର୍ ଉପରେ ଦେଖେଇଛୁ। ପର୍ଟିକୁଲାରଲି ବ୍ରହ୍ମପୁରଟାକୁ ନିଆଯାଇଛି ଏ ସିନେମାରେ ବେସ୍ କରିକିରି। ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡକୁ ନିଆହେଇଛି ଏବଂ ଛୋଟ ଛୋଟ ପିଲାମାନେ, ଟିନ୍ ଏଜର୍ ମାନେ କ୍ରାଇମ୍ ୱାର୍ଲଡ ଭିତରେ ପଶିଗଲା ପରେ ସେ ଯେଉଁ ତାଙ୍କର ଲଢ଼େଇଟା ଥାଏ ଜୀବନ ସହିତ, ସେ ଯେଉଁ ଇଏ ଥରେ ପଶିଗଲେ କ'ଣ ହୁଏ ଏବଂ ମଣିଷଟା ପଶେ କ'ଣ ପାଇଁ, ତାର ଜିଦ୍ ସହିତ, ତାର ଅହଙ୍କାର, ତାର କ୍ରୋଧ, ଯେଉଁ ରିଭେଞ୍ଜ ନେବାର ଇଏ, କେଉଁଠି ମାନ, କେଉଁଠି ଅଭିମାନ, ଏସବୁକୁ ଯେତେବେଳେ ସବୁ ସହିତ ମଣିଷଟା ଲଢ଼ି ନପାରେ, ସେତେବେଳେ ତାକୁ ଜୀବନରେ ଏମିତି ମାନେ କ୍ରାଇମ୍ରେ କେତେବେଳେ ପଶି ଯାଇପାରେ ଏବଂ ତା ପରର ଲଢ଼େଇ ଗୁଡ଼ା ପୁଣି କ'ଣ କରିବାକୁ ପଡ଼େ ଏବଂ ଟିଲ୍ ଡେଥ୍ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ତାର କି ଲଢ଼େଇ କରିବାକୁ ପଡ଼ୁଛି। ଏବଂ ତା ଭିତରେ ଗୋଟେ ବହୁତ ହି ଇମୋସନାଲ ଟ୍ରାଜିକ୍ ଲଭ୍ ଷ୍ଟୋରି ଗୋଟେ ଦେଖାହେଇଛି ଲଢ଼େଇ ସିନେମାରେ। ଆଉ ହୁଏତ ବହୁ ବର୍ଷ ପରେ ଲୋକମାନେ ଗୋଟେ ଏମିତିଆ ଇମୋସନାଲ ଟ୍ରାଜିକ୍ ଲଭ୍ ଷ୍ଟୋରି ମଧ୍ୟ ଲଢ଼େଇରେ ଦେଖିବେ। ଆଉ ସେଇଟା ମଧ୍ୟ ଗୋଟେ ନୂଆ ପ୍ରକାର ଚେଷ୍ଟା କରାହେଇଛି।
ମାନେ ପୁରା ପ୍ୟାକେଜ, ଲଭ୍ ଷ୍ଟୋରି, ଆକ୍ସନ ସବୁ ଭରି ହେଇକି ଅଛି।
ଏକଦମ, ଏକଦମ, ଏକଦମ।
ସାର୍, ଯେମିତି ଆପଣ କହିଲେ କି ଏଥିରେ 80ରୁ ପ୍ରାୟ ଆପଣ ନୂଆ ଷ୍ଟାରମାନଙ୍କୁ କାଷ୍ଟ କରିଛନ୍ତି, ଆପଣଙ୍କୁ ଲାଗୁଛି ଦର୍ଶକ ପସନ୍ଦ କରିବେ ଏମାନଙ୍କୁ ଦେଖିବା ପାଇଁ?
ହଁ, ଇଚ୍ଛା, ହୋପ୍ ତ ଲାଗୁଛି ଯେ ନାହିଁ, ନିଶ୍ଚିତ ଭାବରେ ଲୋକଙ୍କୁ ପସନ୍ଦ କରିବେ। କାରଣ ଯେତେବେଳେ ଗୋଟେ ଅଭିନେତାକୁ ଦେଖନ୍ତି, ପୁରୁଣା ଅଭିନେତାକୁ ଯେତିକି ମାତ୍ରାରେ ଦେଖନ୍ତି, ଲୋକମାନେ ନୂଆକୁ ମଧ୍ୟ ବେଳେବେଳେ ଦେଖିବାକୁ ପସନ୍ଦ କରନ୍ତି। କାରଣ ତାଙ୍କ ଭିତରେ ଗୋଟେ ଫ୍ରେଶନେସ୍ ସେ ପାଆନ୍ତି। ଗୋଟେ ବହୁତ ସବୁବେଳେ ସବୁ ସିନେମାରେ ସମାନ ଆକ୍ଟରକୁ ଦେଖୁଥାନ୍ତି ନା, ତ ବେଳେବେଳେ ସେଇଟା ଗୋଟେ ପରିବର୍ତ୍ତନ ଗୋଟେ ଲୋକଙ୍କୁ ଭଲ ଲାଗିଯାଏ। ଯେଉଁଥିପାଇଁ ଗୋଟେ ଗୋଟେ ପ୍ରତ୍ୟେକ ଆକ୍ଟର ଯିଏ ନୂଆ ହେଇ ଆସିଥାଏ, କେଉଁଠି ନା କେଉଁଠି ତାର ପ୍ରଥମ ସିନେମା ସେତିକି ମାତ୍ରାରେ ସୁପରହିଟ୍। ଆଉ ଯେଉଁ ଲୋକ ମାନେ ଷ୍ଟାର ହେଇଛନ୍ତି, ଯଦି ଇତିହାସକୁ ଆମେ ଗଣିବା, ପ୍ରଥମ ସିନେମା ସବୁ ସେମାନଙ୍କର ବହୁତ ବଡ଼ ବଡ଼ ହିଟ୍ ହୁଏ। ତେଣୁ ଯାହାକୁ ଆକ୍ସେପ୍ଟ କରିନିଅନ୍ତି ଲୋକମାନେ, ତାକୁ ପୁରା ଷ୍ଟାର ବନେଇ ଦିଅନ୍ତି। ଏବଂ ସେଇଥିପାଇଁ ତ କେଉଁଠି ନା କେଉଁଠି ପ୍ରତ୍ୟେକ ପୁରୁଣା ଲୋକ ଗୋଟେ ଦିନେ ନୂଆ ହେଇକି ଆସିଥିଲା ଏବଂ ବେଳେବେଳେ ସେଇଟା କାମ କରେ, ବେଳେବେଳେ ଲୋକଙ୍କୁ ଭଲ ଲାଗେ। ଏବଂ ଆଉ ଆଜିକା ଦିନରେ ବହୁତ ଦିନ ହେଲାଣି ନୂଆ ଜେନେରେସନର ଗୋଟେ group of chunk of artist ଆସିନାହାନ୍ତି। ତ ସେ ସବୁ ଜିନିଷ ଏଇ ଫିଲ୍ମରେ କରାହେଇଛି। ହିରୋ ବି ନୂଆ, ହିରୋଇନ୍ ନୂଆ, ସପୋର୍ଟିଂ ଆକ୍ଟରରେ ବହୁତ ନୂଆ ଲୋକଙ୍କୁ ନିଆହେଇଛି। ଆଉ ଲୋକମାନେ ଯେମିତି ଆଜି କହିଲେ ଯେ ଅରିଜିନାଲ ଫିଲ୍ମ ଦେଖିବା ସହିତ ରିଅଲିଷ୍ଟିକ୍ ଆକ୍ଟିଂ ଦେଖିବାକୁ ଚାହୁଁଛନ୍ତି, ତେଣୁ ଥିଏଟରର ବହୁତ ଆକ୍ଟରକୁ ନିଆହେଇଛି, ଯେଉଁମାନଙ୍କର ଅଭିନୟ ଲୋକମାନଙ୍କୁ ଭଲ ଲାଗିବ ବୋଲି ସେଇଟା ବି ଆଶା, କାହିଁକିନା ଲୋକମାନେ ସେମିତି ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ସୋ ସେଇ ସମସ୍ତ ପଏଣ୍ଟ ଅଫ୍ ଭ୍ୟୁ ଲାଗୁଛି ଯେ ନାଇଁ, ଲୋକ ପସନ୍ଦ କରିବେ।
ସାର୍, ମୁଁ ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଆଜିକାଲି ଦର୍ଶକଙ୍କର ଯେଉଁ ଛୁଙ୍କ ଦରକାର ସିନେମାରେ, ଲଢ଼େଇ ସେ ଛୁଙ୍କଟା ଦବ ନା ଦବନି?
ଦେଖନ୍ତୁ, ଛୁଙ୍କ ଦେବାକୁ ମୋତେ ବେଶୀ ଭଲ ଲାଗେ ଆଉ ମୁଁ ସବୁ ସିନେମାରେ ସେଇଟା ଭଲ ଭାବରେ ଜାଣେ ଯେ ଛୁଙ୍କଟା ତ ଦିଆହେବ ଲୋକଙ୍କୁ। ଆକ୍ଚୁଆଲି ମାନେ ଛୁଙ୍କ ସହିତ ବିନା ଛୁଙ୍କ ଜିନିଷଟା ବି ବେଶୀ ଆଜିକାଲି ଚାଲିଛି, ଯେଉଁଟାକୁ ରିଅଲିଷ୍ଟିକ୍ ମୁଁ ଯେଉଁଟା କହିଲି, ଅଥେଣ୍ଟିକ୍ ଘଟଣା ଦେଖେଇବା। ତେଣୁ ଆମେ ଯେମିତିକି ଏଥିରେ ଆକ୍ଚୁଆଲି ପାଞ୍ଚଟା ରିଅଲ୍ ପିଲାଙ୍କର କାହାଣୀକି ଏଥିରେ ନିଆହେଇଛି, ଯେଉଁମାନେ ଜେଲରେ ଅଲରେଡ଼ି ବର୍ତ୍ତମାନ ବି ଅଛନ୍ତି।
ରିଅଲ କାହାଣୀ ଉପରେ।
ରିଏଲି ପାଞ୍ଚଟା ପିଲାଙ୍କର ରିଅଲ କଥାଟାକୁ, ତାଙ୍କର ଚରିତ୍ରଟାକୁ। ଜଣେ ବକ୍ସର ଥିଲା, ଜଣେ ଏମିତି ଗୋଟେ ଗାଁରେ ବୁଲୁଥିଲା, ସେ ତା ମାଆକୁ ଥରେ କାମୁଡ଼ି ଦେଇଥିଲା, ତା ପରଠାରୁ ସିଏ ତାକୁ ୱିପନ୍ କରିଦେଲା, ସମସ୍ତଙ୍କୁ କାମୁଡ଼ିକିରି ମାରେ। ଗୋଟେ ଥିଲା, ସିଏ ଟ୍ରେଲରର ପୁଅ ଥିଲା, ଗୋଟେ ମୁସଲିମ ପିଲାଟେ, ସିଏ ଛୁଞ୍ଚିରେ କେମିତି ଆରମ୍ଭ କରିଥିଲା ତାର ଫାଷ୍ଟ ମର୍ଡ଼ର। ଆଉ ଜଣେ ଥିଲା ପୁରା ଏଇ ବେଗୁନିଆ ପାଖର ଗୋଟେ ପିଲାଟେ, ଯିଏକି ବମ୍ ଭିଡ଼ିବାରେ ମାଷ୍ଟର ଥିଲା। ତ ଏମାନେ କ୍ରାଇମ୍ ୱାର୍ଲଡରେ କେମିତି ପଶିଲେ, ଏଇ ପାଞ୍ଚଟା ଲୋକ ତାଙ୍କର ଲାଇଫ୍ ଷ୍ଟୋରି ଭିତରେ ଆଉ ଗୋଟେ ସାଙ୍ଗଟେ ଆସି ମିଶିଛି ଏବଂ ସେମାନେ କେମିତି କ'ଣ। ତେଣୁ ଏଇ ରିଅଲିଷ୍ଟିକ୍ ଷ୍ଟୋରିଟାକୁ, ସତ କଥାଟାକୁ ଆମେ ସିନେମାଟିକ୍ ଢଙ୍ଗରେ ପକେଇଛୁ। ସେଇଟା ଯେଉଁ ସିନେମାଟିକ୍ ଢଙ୍ଗରେ ପକେଇବାଟା, ସେଇଟା ହେଲା ଛୁଙ୍କଟା।
ହୁଁ ହୁଁ
ତେଣୁ ନନ୍ ରିଅଲିଷ୍ଟିକ୍ ଆପ୍ରୋଚ୍, ରିଅଲିଷ୍ଟିକ୍ ଘଟଣା, ଏସବୁ ଜିନିଷକୁ ମିଶେଇକିରି ଫିଲ୍ମଟି କରାହେଇଛି।
ଫୁଲ୍ ପ୍ୟାକେଜ୍।
ହୁଁ।
ସାର୍, ଆମେ ଦେଖିଛୁ ଏବେକାର ଯଦି ସିନେମା ଦେଖିବା, ପ୍ରାୟତଃ ୟୁଟ୍ୟୁବର ମାନଙ୍କୁ ନିଆଯାଉଛି। ଆମେ କହିପାରିବା କି ଏଇଟା ଗୋଟେ ନିର୍ଦ୍ଦେଶକମାନଙ୍କର ଗୋଟେ ଷ୍ଟ୍ରାଟେଜି ସିନେମାକୁ ହିଟ୍ କରିବା ପାଇଁ?
ଷ୍ଟ୍ରାଟେଜି ବୋଲି କହିବାନି, ଆମେ କହିବା ଯେ ଦେଖ, ଦୁଇଟା କଥା ଏଥିରେ ମିଳୁଛି। ଗୋଟେ ହେଲା ଯେ ଏକରେ ତ ଫ୍ରେଶ୍ ଆକ୍ଟର ମାନେ ଆମକୁ ମିଳିଯାଉଛନ୍ତି। ୟୁଟ୍ୟୁବ୍ ଗୋଟେ ଏତେ ସହଜ ଉପାୟ ହେଇଛି, ସୁନ୍ଦର କଥାଟେ ହେଇଛି, ପ୍ଲାଟଫର୍ମଟେ ହେଇଛି, ଯେଉଁଥିରେ ଗୋଟେ ଅଭିନେତା ଯାହାକୁ କୌଣସି ନା କୌଣସି ପ୍ରକାର ସୁଯୋଗ ମିଳୁନଥିଲା, ସିଏ ନିଜର ସେଇ ଟ୍ୟାଲେଣ୍ଟଟାକୁ ନିଜ ଦ୍ୱାରା ପବ୍ଲିକ ପାଖକୁ ଆଣିପାରୁଛି ଏବଂ।
ଏବଂ ତା ଦ୍ୱାରା କେଉଁଠି ନା କେଉଁଠି ଆମମାନଙ୍କ ନଜରରେ ମଧ୍ୟ ପଡ଼ୁଛି। ତେଣୁ ଆମେ ଯେଉଁଠି ବି ଖୋଜୁଥିଲୁ ଗୋଟେ ଫ୍ରେଶ୍ ଆକ୍ଟରଟେ, ଗୋଟେ ନୂଆ ପିଲାଟେ କି ନୂଆ ଇଏଟେ ଯିଏ ଆମକୁ ଦରକାର ପଡ଼ିବ, ସେଇଟା ଆମେ ପାଇପାରୁଛୁ। ସେ ସ୍ୱାର୍ଥଟା ଆମର ପୁରା ହେଇପାରୁଛି। ଯଦି ପ୍ରକୃତରେ ସେ ୟୁଟ୍ୟୁବରେ ଫେମସ୍ ହେଇଯାଇଛନ୍ତି, ବହୁତ ମାତ୍ରାରେ ଫ୍ୟାନ୍ ଫଲୋଇଙ୍ଗସ୍ ତାଙ୍କର ହେଲେଣି, ତାଙ୍କର ସବସ୍କ୍ରାଇବର ଅଛନ୍ତି, ତାଙ୍କର ସବୁ ଜିନିଷ ହେଇଛି, ତ ସେଇଟା ମଧ୍ୟ କେଉଁଠି ନା କେଉଁଠି ଆମକୁ ସାହାଯ୍ୟ କରିବ। କାହିଁକିନା ତାଙ୍କୁ ଲୋକମାନେ ଯଦି ଅଲରେଡ଼ି ଭଲ ପାଇସାରିଲେଣି, ତେଣୁ ସିଏ ଯଦି ଆମ ଫିଲ୍ମରେ କାମ କରୁଛନ୍ତି, ଏକରେ ଆମେ ଫ୍ରେଶ୍ ଆକ୍ଟରଟେ ପାଇଲୁ ଆମ ଫିଲ୍ମ ପାଇଁ, ଦୁଇରେ ତାଙ୍କ ପାଖରେ ଅଲରେଡ଼ି ଦର୍ଶକ ଅଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ତେଣୁ ଦୁଇଟା ଯାକ ଜିନିଷର ଫାଇଦା ଅଛି। ତେଣୁ ଯେକୌଣସି କାମ କରାଯାଏ, ଗୋଟେ ଷ୍ଟ୍ରାଟେଜିରେ କରାଯାଏ, ଗୋଟେ ନିୟମରେ କରାଯାଏ ଯେ କ'ଣ କଲେ ପ୍ରଡ଼କ୍ଟଟା ଭଲ ହେବ। ତେଣୁ ଗୋଟେ ପ୍ରଡ଼କ୍ଟକୁ ଭଲ କରିବାରେ ଯଦି ଗୋଟେ ଭଲ କଥା ହେଇପାରୁଛି, ତାହେଲେ ଏଇ ବାଟଟାକୁ ଆପଣେଇବାର କିଛି ଖରାପ ନାହିଁ।
ସାର୍, ଯେମିତିକି ଏଇଟା ଆପଣଙ୍କର ଗୋଟେ ବଡ଼ ବଜେଟ୍ର ସିନେମା, ପ୍ରମୋସନ୍ ପାଇଁ ମଧ୍ୟ ଆପଣ ବାହାରକୁ ଯାଉଛନ୍ତି, ତେବେ ଆଶା ଅନୁରୂପୀ ଆପଣଙ୍କୁ ସଫଳତା ମିଳିପାରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରଡ୍ୟୁସରଟେ ହଉ, ଡାଇରେକ୍ଟରଟେ ହଉ, ଆକ୍ଟରଟେ ହଉ, ଯିଏ ଏନି ପ୍ରୋଜେକ୍ଟରେ ଗୋଟେ ଇନଭଲ୍ଭ ଥାଏ, ସିଏ ଆଶା ରଖିବାଟା ଉଚିତ ଏବଂ ଆଶା ରଖିଥାଏ ମଧ୍ୟ ଯେ ମୋ ଫିଲ୍ମ ବହୁତ ସକ୍ସେସ୍ ହଉ, ପ୍ରଡ୍ୟୁସର ତାଙ୍କ ପଇସା ଫେରି ପାଆନ୍ତୁ, ବହୁଳ ମାତ୍ରାରେ ଲୋକଙ୍କ ପାଖରେ ପ୍ରଶଂସିତ ହଉ, ବହୁତ ମାତ୍ରାରେ ଲାଭଦାୟକ ହଉ। ଏ ଆଶା ରଖାଯାଏ ଏବଂ ସେଇ ଆଶା ରଖିବା ପଛରେ ଫିଲ୍ମଟା ବି ସେମିତି ତିଆରି ହେଇଥିବା ଦରକାର। ତ ସେଇ ଭାବନା ରଖିକି ମଧ୍ୟ ଫିଲ୍ମଟି ତିଆରି କରାଯାଇଥାଏ। ତେଣୁ ଆମେ ଯେହେତୁ କୌଣସି ଜାଗାରେ କୌଣସି ପ୍ରକାରର ଗୋଟେ କମ୍ପ୍ରମାଇଜ୍ ବୋଲି ଜିନିଷ କରିନେଉ ଏବଂ ଆମେ 100% ଚେଷ୍ଟା କରିଛୁ ଯେ ଆମ ଫିଲ୍ମଟା କେମିତି ଲୋକଙ୍କ ପାଖରେ ପସନ୍ଦ ଆସିବ, ପ୍ରତ୍ୟେକ ପଏଣ୍ଟକୁ ନେଇ। ଯେମିତି ଆମେ କହିଲୁ ଯେ ପ୍ରଥମେ ଆମେ ବର୍ଷେ ଲାଗିଛି ଆମକୁ ଫିଲ୍ମଟା ତିଆରି କରିବା ପାଇଁ, ପ୍ରପରଲି କେମିତି ଗୋଟେ ରିଅଲ୍ ଘଟଣାଟାକୁ ଉଠେଇକିରି ତାକୁ ଫିଲ୍ମର ଢାଞ୍ଚା ଦିଆହେଇଯିବ। ଆମେ ଅରିଜିନାଲ୍ କଥା କିଛି ଉଠେଇଲୁ, କିଛି ଘଟଣା ଲୋକଙ୍କର ନେଲୁ, ତାକୁ ସିନେମା ଶୈଳୀରେ ବିଭିନ୍ନ ଜାଗାରେ କେମିତି କମର୍ସିଆଲ ଫିଲ୍ମ ହେଇପାରିବ ତାକୁ ତିଆରି କଲୁ। ତା ସହିତ ବ୍ରହ୍ମପୁରର ଭାଷା, ବ୍ରହ୍ମପୁରର ଆକ୍ଟର, ବ୍ରହ୍ମପୁରର ଲୋକେସନ୍, ବ୍ରହ୍ମପୁର ଗୋଟେ ଆଞ୍ଚଳିକ କଥାଟାକୁ ଆମେ ପ୍ରାୟୋରିଟି ଦେଇଛୁ, ଯେଉଁଟା ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ସାର୍, ଦୀପାବଳିରେ ଆପଣଙ୍କ ସିନେମା ଆସୁଛି। ସବୁ ପର୍ବପର୍ବାଣୀରେ ହିଁ ସିନେମା ରିଲିଜ୍ କରିବା ପଛରେ କ'ଣ ରାଜ କହିଲେ ମୋତେ ଟିକେ?
ହଁ, ଦେଖନ୍ତୁ, ପର୍ବପର୍ବାଣୀ ନୁହେଁ, ରଜ ଦଶହରା ଗୋଟେ ପର୍ବପର୍ବାଣୀ ଯେଉଁଥିରେ ଆମ ଦର୍ଶକମାନେ ଗୋଟେ ବହୁଳ ମାତ୍ରାରେ ବଡ଼ ପର୍ବ ବୋଲି କୁହାଯାଏ ଆମର ରଜଟାକୁ ଆଉ ଦଶହରାଟାକୁ। ରଜ ଗୋଟେ 3 ଦିନ 4 ଦିନ ଛୁଟି ମିଳେ। ଆ ପଛର ଷ୍ଟ୍ରାଟେଜି ଯଦି କୁହାଯିବ, ତାହେଲେ ଗୋଟେ 4-5 ଦିନର ଛୁଟି ମୌକା ମିଳେ, ଲୋକମାନେ ଗୋଟେ ସେଲିବ୍ରେସନ୍ ମୁଡ଼ରେ ଥାଆନ୍ତି। ଆଉ ସେଇ ସମୟରେ ଯଦି ଫିଲ୍ମଟା ଆମେ ରିଲିଜ୍ କରୁଛେ, ଲୋକ ବି ଗୋଟେ ସୁଯୋଗ ଖୋଜୁଥାନ୍ତି, ଗୋଟେ ବାହାନା ଖୋଜନ୍ତି ଯେ କେତେବେଳେ ଆମେ ଯିବୁ।
ସାର୍, ଯେମିତିକି ଆପଣ ସିନେମା ସୁଟ୍ କଲା ବେଳେ ବାହାରକୁ ଯାଉଥିବେ, ସେମିତି ମ୍ୟାଡମକୁ କୋଉ କୋଉ ଜାଗାକୁ ଆପଣ ବୁଲିବାକୁ ନେଇଛନ୍ତି?
ନା, ବହୁତ କମ୍। ସେଇଟା ଗୋଟେ କମ୍ପ୍ଲେନ୍ ମୋ ପଛରେ ଅଛି। ସେଇଟା ଗୋଟେ ସେଇ ଯେଉଁ ସୁଯୋଗଟା ବହୁତ କମ୍ ମିଳିଛି ତାଙ୍କୁ। ଫିର୍ ବି ଚେଷ୍ଟା କରିଛି। ମନେ ଅଛି ମୋର, ସୁପର ମିଛୁଆ ଗୀତ ସୁଟିଂ ବେଳେ ଗୋଟେ ସୁଯୋଗ ମିଳିଥିଲା। ଯେହେତୁ ବାବୁ ତା ସ୍ତ୍ରୀ କି ତୃପ୍ତି କି ନେଇକି ଯାଇପାରିଥିଲା, ତ ତୃପ୍ତି କହିଲା ଯେ ନାଇଁ, ଖୁଡ଼ିଙ୍କି ନେଇକି ଚାଲ, ଝିଅକୁ ନେଇକି ଚାଲ। ତ ସେଇଟା ଗୋଟେ ସୁଯୋଗ ମିଳିଥିଲା। 143 I love you shooting ବେଳେ ସେମିତି ଗୋଟେ ସୁଯୋଗ ମିଳିଥିଲା। ଏମିତି କିଛି ସୁଟିଂ ବେଳେ ଅଳ୍ପ ଗୋଟେ ଦୁଇଟା ଜାଗାରେ ସେ ଯାଇପାରିଛନ୍ତି କିମ୍ବା ଆଉ ବହୁତ କମ୍ କେତେବେଳେ କେମିତି ଆମେ ଯାଇପାରୁଛୁ। କାହିଁକିନା ବେସିକାଲି ମୁଁ ଯେମିତି ମୋର ପ୍ରଫେସନ୍ ଯାହା ବହୁତ ବିଜି ରହେ ଏବଂ ମୁଁ ଯେତେବେଳେ ଫାଙ୍କା ରହିଯାଏ, ହୁଏତ ସିଏ ବି ଯେହେତୁ ୱାର୍କିଂ ଲେଡ଼ି, ସେ ଗୋଟେ ଜଣେ DAV ସ୍କୁଲରେ ଟିଚର୍ ଅଛନ୍ତି, ସିଏ ତାଙ୍କ ସମୟ ବି ମ୍ୟାଚ୍ କରେନି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିଜ ପୁଣି ଝିଅ ଆମର ବଡ଼ ହେଲା, ତାର ଇଏ, ତେଣୁ ସେଇ ସମସ୍ତ ଜିନିଷ ମିଶିକିରି ସେମିତି ସୁବିଧା ସୁଯୋଗ ହେଇପାରିନି ସବୁବେଳେ ଯେ ଆମେ ସବୁ ଜିନିଷ କରିପାରିବା।
ସାର୍, ଝିଅଙ୍କ କଥାରୁ ମୋର ମନେ ପଡୁଛି, ଝିଅ ବି ଅଭିନୟ କରୁଛନ୍ତି, ତାଙ୍କର ବି ମଧ୍ୟ ଗୋଟେ ସିନେମା ଆସୁଛି। ତେବେ ଆପଣଙ୍କର ଯୋଉ ଇଚ୍ଛାଟା ଥିଲା, ସେଟା ଝିଅ ମାଧ୍ୟମରେ ପୂରଣ ହେଇଯାଉଛି କି?
ଝିଅ ଯଦି ବହୁତ ମାତ୍ରାରେ ସିନେମା କରିବ କ'ଣ, ସେତେବେଳେ ଦେଖିବା ଇଚ୍ଛା ପୂରଣ କେତେ ମାତ୍ରାରେ ହେଲା। ବଟ୍ ଠିକ୍ ଅଛି, ତାକୁ ଭଲ ଲାଗୁଛି ଅଭିନୟ କରିବା ପାଇଁ। ତା ଭିତରେ ଗୋଟେ କଳା ଭଗବାନ ମଧ୍ୟ ଦେଇଛନ୍ତି। ଆଉ ସେ ଭଲ ଓଡ଼ିଶୀ ନାଚୁଛି। ଶାଶ୍ୱତ ଯୋଶୀଙ୍କ ଷ୍ଟୁଡେଣ୍ଟ ସିଏ, ଓଡ଼ିଶୀ ଡାନ୍ସର ଗୋଟେ। ତା ସହିତ ଭଲ ପେଣ୍ଟିଂ କରିପାରେ, ଭଲ ପାଠ ପଢ଼ୁଛି ଏବଂ ତା ସହିତ ଅଭିନୟର ପ୍ରଥମ ପାହାଚ ବର୍ତ୍ତମାନ ସିଏ ଛୋଟବେଳେ ଯାହା କରିଥିଲା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ବର୍ତ୍ତମାନ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରରେ ସିଏ ଆସିଛି। ଆଫା ବୋଲି ଫିଲ୍ମଟେ ଆସୁଛି, ପ୍ରୀତିରାଜ ଶତପଥୀ, ନୈନା ଦାସ ତାଙ୍କର ପ୍ରଡକ୍ସନରେ ଏବଂ ସେଥିରେ ସିଏ ମେନ୍ ଲିଡ଼୍ରେ ଅଛି, protagonist character. Very realistic cinema ଏଇଟା, ବଡି ଡୋନେସନ୍ ଉପରେ ଏ ଫିଲ୍ମଟା ହେଇଛି ଯେ। ତେଣୁ ହୋପ୍ ଫିଲ୍ମରେ ଯଦି ଭଲ କଲା କି ଭଲ କ୍ୟାରେକ୍ଟର ଏମିତି କିଛି ମିଳିଲା, ଯଦି ତାକୁ ଇଚ୍ଛା ହେଲା ଭବିଷ୍ୟତରେ କରିବ, ତାହେଲେ ଦେଖିବା ଆମ ଇଚ୍ଛା ତା ବାଟ ଦେଇ ଯଦି ପୁରା ହେଇଗଲା, ହେଇଗଲା।
ସାର୍, 27 ବର୍ଷର ଆପଣଙ୍କର ଏଇ କ୍ୟାରିୟର ଭିତରେ ଆପଣଙ୍କୁ କ'ଣ ଲାଗେ, ଦର୍ଶକ କୋଉ ଟାଇପ୍ର ସିନେମା ଚାହୁଁଛନ୍ତି ଆଉ ଆପଣ ଇଣ୍ଡଷ୍ଟ୍ରିରେ କ'ଣ ପରିବର୍ତ୍ତନ ହେବାର ଦେଖିଛନ୍ତି?
ପ୍ରଥମେ କହିବି, ଇଣ୍ଡଷ୍ଟ୍ରି ଆଗ ପରିବର୍ତ୍ତନ ହେଇଯାଇଛି, ସେଇଟା କହିବି। ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ ଆସିଥିଲି, ଯେଉଁ ଇଣ୍ଡଷ୍ଟ୍ରି ଭିତରକୁ ମୁଁ ପଶିଥିଲି, ଯେଉଁ ଇଣ୍ଡଷ୍ଟ୍ରିଟାକୁ ମୁଁ ଦେଖିଥିଲି, ସେ ଇଣ୍ଡଷ୍ଟ୍ରିଟା ବଦଳି ଯାଇଛି।
ଇଣ୍ଡଷ୍ଟ୍ରି ବୋଲି ମୋତେ ଲାଗୁନି ଆଉ ଅଛି ବୋଲି ଗୋଟେ କେମିତି ସେଇ ଜିନିଷଟା।
ସାର୍, ଯେତେବେଳେ ଆପଣଙ୍କ ସିନେମା ଫ୍ଲପ୍ ହେଇଯାଏ କିମ୍ବା ହିଟ୍ ହେଇଯାଏ, କୋଉଥିପାଇଁ ଫ୍ଲପ୍ ହେଉଛି, କୋଉଥିପାଇଁ ହିଟ୍ ହେଉଛି, ଆପଣ ଭାବନ୍ତିନି? ରିଜନ୍ କ'ଣ ଥାଏ?
ନିଶ୍ଚିତ ଭାବିବା ଉଚିତ, ଭାବିଛୁ ମଧ୍ୟ। ମୁଁ ଚେଷ୍ଟା କରିଛି ଯେ ଭଗବାନ ଦୟାରୁ ତ ବହୁତ କମ୍ ଫିଲ୍ମ ସେଇ ସୁଯୋଗ ଆସିଛି ଯେ ପସନ୍ଦ ଆସିନି ଲୋକଙ୍କୁ। କିନ୍ତୁ ଦୋସ୍ତିପୁର ଗୋଟେ ଫିଲ୍ମ କରିଥିଲୁ, ସେ ଫିଲ୍ମଟା ଚାଲିଲାନି। ସେଇଟା ମୁଁ ତ ବୁଝା ପଡ଼ିଲାନି ଯେ କାହିଁ ଚାଲିଲାନି। ତା ଦେହରେ ବାବୁସାନ ଥିଲେ, ସବ୍ୟସାଚୀ ଥିଲେ, ଦୁଇ ଜଣ ହିରୋ, ଦୁଇ ଜଣ ହିରୋଇନ୍ ସବୁ ଥିଲେ, ବହୁତ ହି ଇମୋସନ୍ ଥିଲା, ସବୁ ଥିଲା, ବଟ୍ ସେ ଫିଲ୍ମ କାମ କଲାନି। ତ ବେଳେବେଳେ ଜାଣି ବି ହୁଏନି ଫିଲ୍ମ ନ ଚାଲିବାର କାରଣ କ'ଣ ହେଇପାରେ। ବହୁତ ରିଜନ୍ ଥାଏ ଫିଲ୍ମ ହିଟ୍ ହେବାର, ଫ୍ଲପ୍ ହେବା ପଛରେ। ଗୋଟେ କ୍ରିକେଟ ମ୍ୟାଚ୍ ବି ଫିଲ୍ମକୁ ର ଯେଉଁଦିନ କ୍ରିକେଟ ମ୍ୟାଚ୍ ଥାଏ, ସେଦିନ ବି ଶୋ କ୍ୟାନସଲ୍ ହେଇଯାଏ। ପ୍ରକୃତରେ ଯଦି ଭଲ ଫିଲ୍ମଟେ ହେଇଛି, ସେ କୋଉଠି ନା କୋଉଠି କାମ କରେ।
ସାର୍, ଯେମିତିକି ତିନି ଜଣ ହିରୋଇନଙ୍କ ନାମ ନେବି, ଅର୍ଚିତା, ବର୍ଷା ଏବଂ ଏଲିନା। ଆପଣଙ୍କ ପ୍ରାୟୋରିଟି ଲିଷ୍ଟରେ ସବୁଠୁ ହାଇଏଷ୍ଟରେ କିଏ ରହିବେ?
ଦେଖନ୍ତୁ, ତିନିଟା ଯାକ ଭଲ ହିରୋଇନ୍, ତିନିଟା ଯାକ ମୋର ଫେଭରାଇଟ୍ ହିରୋଇନ୍ ଇଏ। କିନ୍ତୁ ଯେଉଁଥିପାଇଁ ପ୍ରଶ୍ନ ପଚାରିଛନ୍ତି ସେଇଟା ହେଲେ ମୁଁ କହିବା ପୂର୍ବରୁ ମୋ ସ୍କ୍ରିପ୍ଟ କହିବ ଯେ କିଏ ତାକୁ ଦରକାର। କାହାଣୀରେ ଯଦି ଆର୍ଟିଷ୍ଟ ସିଲେକ୍ଟ କରାଯାଏ ନା, ଆମେ ସେତେବେଳେ ଯାହାକୁ ନେଇ ତାକୁ ନେଇପାରିବା।
ଆପଣଙ୍କ ଫେଭରେଟ୍ ହିରୋଇନ୍ ବି କେହି ନାହାନ୍ତି ତିନି ଜଣଙ୍କ
ଫେଭରେଟ୍ ହେଲେ କ'ଣ ଆପଣ ଫିଲ୍ମରେ ନେଇଯିବେ? ମୋ ଫିଲ୍ମରେ ଯିଏ କାମ ଆସିବ, ସିଏ ସବୁବେଳେ ମୋ ଫେଭରେଟ୍। ମୋର ପର୍ସନାଲ ଫେଭରେଟ୍ରେ କିଏ ରହିବ, ସିଏ ଅଲଗା କଥା, that is my personal. But ପ୍ରଶ୍ନଟା ସେଇଟା ନୁହେଁ, ମୁଁ କାହାକୁ ଫିଲ୍ମରେ ନେବି। ତ ମୁଁ ଫିଲ୍ମରେ ଯେତେବେଳେ ନେବି, ମୁଁ ଜାଣିବା ଦରକାର ଯେ ମୋ ଫିଲ୍ମର କାହାଣୀଟାରେ କିଏ ଲାଗୁଛି, ଆର ବୟସ କେତେ, ଏ ଚରିତ୍ରଟାର ଲିଭିଂ ଷ୍ଟାଣ୍ଡାର୍ଡ଼ କ'ଣ, ଇଏ ଗରିବ ନା ବଡ଼ଲୋକ, ଇଏ କମ୍ପ୍ଲେକ୍ସନ୍ ଆର କ'ଣ ହେବା ଦରକାର, ତାହେଲେ ମୁଁ ସେଇ ଆର୍ଟିଷ୍ଟଟାକୁ ନେବି ନା। ତେଣୁ ସେଇ ଜାଗା ହେଲା ବେଳକୁ, ତେଣୁ ପ୍ରତ୍ୟେକ ଆର୍ଟିଷ୍ଟ ନିଜ ନିଜ ଜାଗାରେ ସେମାନେ ଭଲ ଆର୍ଟିଷ୍ଟ, ସେମାନେ ସକ୍ସେସଫୁଲ୍ ଆର୍ଟିଷ୍ଟ, କିନ୍ତୁ ମୋ ଫିଲ୍ମରେ ଫିଟ୍ ବସିବେ କି ନାହିଁ, ସେଇ କାହାଣୀରେ ଫିଟ୍ ବସିବେ କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ।
ସାର୍, ସେଇଟା ତ ଠିକ୍ କଥା, କାରଣ ଯଦି ସିନେମାକୁ ହିରୋଇନଟି ଭଲ ଲାଗିବେନି, ସିନେମାକୁ ମଧ୍ୟ କେହି ଦେଖିବାକୁ ପସନ୍ଦ କରିବେନି। ସାର୍, ମୋର ମନେ ପଡ଼ୁଛି 2012 ମସିହାରେ ପ୍ରାୟତଃ ଆପଣଙ୍କୁ ଗୋଟେ ଆୱାର୍ଡ଼ ମିଳିବାର ଥିଲା। ମୁଁ ଜାଣିନି ସେଟା କେତେ ଦୂର ମୁଁ ସଠିକ୍ କହୁଛି, କିନ୍ତୁ ଅନ୍ୟ ଜଣେ ନିର୍ଦ୍ଦେଶକଙ୍କୁ ସେ ଆୱାର୍ଡ଼ ମିଳିଲା, ଆପଣ ତାକୁ ପ୍ରତିବାଦ କରିଥିଲେ। କ'ଣ ଥିଲା ସେ କାହାଣୀଟି?
ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କେଉଁ ଆୱାର୍ଡ଼ର କଥା ଥିଲା, ବଟ୍ ସେମିତି ହୁଏ। କେଉଁଟା ଡିସାଇଡ଼୍ ହେଇଥିବ, ସେଇଟା ସେଇ ଯେଉଁ ସଂସ୍ଥା ଦିଅନ୍ତି କିମ୍ବା ଯେଉଁ ଇଏ ଦିଅନ୍ତି, ସେଇଟା ବଦଳି ଯିବାର ସମ୍ଭାବନା ଥାଏ, ବଦଳି ଯାଇଥାଏ ବି ଯଦି ତାଙ୍କର କିଛି କାରଣ ଥିବ। ବଟ୍ ସେଇ ସମୟରେ ହୁଏତ ମନକୁ କିଛି ଲାଗିଥିବ ବୋଲି ମୁଁ ପ୍ରତିବାଦ କରିଥିବି, ବଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ଭୁଲି ଯାଇଛି।
ଆପଣଙ୍କର ଗୋଟେ ସକ୍ସେସ୍ ଇୟର ଅଛି ଯୋଉଥିରେ କି ସବୁଠୁ ହାଇଏଷ୍ଟ ସିନେମା ଆପଣଙ୍କର ସୁପରହିଟ୍ ଯାଇଛି?
ହଁ, ପ୍ରାୟତଃ ତ ସବୁବେଳେ ଯେତେବେଳେ ଫିଲ୍ମ ହେଉଥିଲା, ସେ ସବୁଗୁଡ଼ା ହିଟ୍ ହେଉଥିଲା। ତେଣୁ ଯଦି ମୁଁ ଧରିବି ସେମିତି, 2015 ରଜ ସୁପର ମେଛୁଆ ସୁପର ଡୁପର ହିଟ୍, 16 love station super hit, ତାପରେ ଲଭ୍ ପାଇଁ କୁଛ ବି କରେଗା, ତାପରେ ଶ୍ରେଷ୍ଠ ଶ୍ରୀଦେବୀ, ତାପରେ ସୁନ୍ଦରଗଡ଼ର ସଲମାନ ଖାନ।
ତେବେ 2015 ଆପଣଙ୍କ ପାଇଁ ଲକି ଇୟର।
15, 16, 17 କଣ୍ଟିନ୍ୟୁ ସବୁ ଯୋଉଟା ଫିଲ୍ମ ସବୁ ହିଟ୍। ସେମିତି ଧରିଲେ ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି କହିବି ଏଇଲେ ମୋର ମୁଁ ତୋତେ ଲଭ୍ କରୁଛି ସୁପର ଡୁପର ହିଟ୍, ମତେ ତ ଲଭ୍ ବାଲାରେ ହିଟ୍ ଥିଲା, ନନ୍ଦିନୀ I love you hit ଥିଲା, ତାପରେ ପ୍ରେମ ରୋଗୀ ହିଟ୍ ଥିଲା। ଯୋଉଟା କହିବି, ସଞ୍ଜୁ ସଞ୍ଜନା ସୁପର ହିଟ୍, ଇଡ଼ିୟଟ୍, ଲୋଫର, କୋଉଟାକୁ କହିବି? ମଝିରେ ମଝିରେ କୋଉଟା ଗୋଟେ ଗୋଟେ ଆଭରେଜ ଯାଇଛି।
ସାର୍, ଆମେ ତ ଆଶା କରିବୁ ଆପଣଙ୍କ ଲଢ଼େଇ ସିନେମା ବି ସେମିତି ସୁପରହିଟ୍ ଯାଉ, ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ। କିନ୍ତୁ ସାର୍, ଜଣେ ନିର୍ଦ୍ଦେଶକ ଭାବରେ ସିନେମାରେ କ'ଣ ପରିବର୍ତ୍ତନ ହେବାକୁ ଆପଣ ଚାହାନ୍ତି, ଆପଣ ଦର୍ଶକଙ୍କୁ ଟିକେ ଜଣେଇ ଦିଅନ୍ତୁ।
ମୋର ଇଚ୍ଛା ସିନେମା ତିଆରିରେ ଯେମିତି ରହିଲି ପ୍ରଡ୍ୟୁସର, ତାଙ୍କର ଗୋଟେ ଭେରି ଡିସିପ୍ଲିନ୍ ପ୍ରଡକ୍ସନ୍ ହାଉସ୍ ସମସ୍ତଙ୍କର ରହୁ। ପ୍ରପର ପ୍ରଡକ୍ସନ୍ ହାଉସ୍ଟେ ହେଲେ ଦେଖିପାରିବେ କେତେ ପ୍ଲସ୍ ପଏଣ୍ଟ ହେବ ଗୋଟେ ପ୍ରଡ୍ୟୁସରକୁ ଗୋଟେ ଫିଲ୍ମ ପ୍ରଡକ୍ସନ୍ କରିବା ପାଇଁ। ପ୍ରମୋସନର ଘଟଣାଟା ଏବେ ବି ଆମର ଏଠି ୱିକ୍ ଅଛି। ତେଣୁ ପ୍ରମୋସନ୍ ଡିପାର୍ଟମେଣ୍ଟଟା ଯେଉଁଟା ହେବା, ସେଇଟା ଗୋଟେ ସଠିକ୍ ମାତ୍ରାରେ ହଉ, ତାହେଲେ ଗୋଟେ ଭଲ ଫିଲ୍ମ ହେଇପାରିବ। ସ୍କ୍ରିନ୍ ପ୍ଲେ ଡିପାର୍ଟମେଣ୍ଟଟା ବି କେଉଁଠି ନା କେଉଁଠି ୱିକ୍ ଅଛି। କାହାଣୀ ଆମକୁ ବହୁତ ଭଲ ଭଲ ମିଳୁଛି, କେଉଁଠି ନା କେଉଁଠି ସ୍କ୍ରିନ୍ ପ୍ଲେରେ ଆମେ ଟିକେ ପଛୁଆ ଅଛୁ। ସେଇଟାକୁ ଆମକୁ ଆହୁରି ଷ୍ଟ୍ରଙ୍ଗର କରାଇବା ଦରକାର। ଆଉ ପୋଷ୍ଟ ପ୍ରଡକ୍ସନରେ ଆମେ ବହୁତ ଭଲ କାମ କରୁଛେ, କେବଳ ଗ୍ରାଫିକ୍ସ ଆଉ ସେଇ ଯେଉଁ ପାର୍ଟରେ ଆମେ ଆଉ ଟିକେ ସୁଧୁରିଲେ ଆମର ଫିଲ୍ମର ମେକିଂ ବହୁତ ଭଲ ହେଇପାରିବ। ତା ସହିତ ଆମର ସରକାର ଯଦି ଆମକୁ ଟିକେ ସପୋର୍ଟ କରନ୍ତେ, ଯେମିତି ସିନେମା ହଲ୍ସ ବହୁତ କମିଯାଇଛି ଆମ ପାଖରେ ଏବଂ ଭୁବନେଶ୍ୱରର ପରିକା ଗୋଟେ ହଲ୍ରୁ ଆମେ ଯଦି 30 ଲକ୍ଷ ଟଙ୍କା ରୋଜଗାର କରିପାରୁଛେ, ତାହେଲେ ଭୁବନେଶ୍ୱରର ଗୋଟେ ମାନେ ପଟିଆ ପଟ ସାଇଟ୍ର ବୋଧେ କୌଣସି ଲୋକ ଗୋଟେ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ନାହିଁ ଆସିକିରି ଏପଟ ସାଇଟ୍ରେ, ସେପଟେ ଗୋଟେ ହଲ୍ ନାହିଁ। ତ ସେମିତି ଓଡ଼ିଶାର ଶହେ ଶହେ କିଲୋମିଟର ବ୍ୟବଧାନରେ ହଲ୍ଟେ ନାହିଁ, ଯେଉଁମାନଙ୍କର ଫିଲ୍ମ ଦେଖିବାକୁ ଇଚ୍ଛା ଅଛି। ତ ଆଟଲିଷ୍ଟ ସେଇଟାକୁ କେମିତି କ'ଣ ଯଦି କରାଯାଇପାରନ୍ତା, ସେଇଟା ଗୋଟେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଫିଲ୍ମ ପଲିସି ଆମ ପାଖରେ ନାହିଁ, ସେର ତାର ବାଟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ସବସିଡ଼ି ଆମ ପାଖରେ ନାହିଁ ସରକାରଙ୍କ ତରଫରୁ, ସେଇଟା ନାହିଁ। ୱାନ୍ ୱିଣ୍ଡୋ ପଲିସି ଯଦି କରାଯାଆନ୍ତା, ମାନେ ଆମେ ଗୋଟେ କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗାରେ ସୁଟିଂ କରିବାକୁ ଚାହିଁଲେ ଆମେ ଗୋଟେ ୱାନ୍ ୱିଣ୍ଡୋ ପରମିସନ୍ ଆଣିପାରନ୍ତୁ, ତାହେଲେ ଆମମାନଙ୍କୁ ସୁଟିଂ ପାଇଁ ସୁବିଧା ହୁଅନ୍ତା।
କଳିଙ୍ଗ ଷ୍ଟୁଡ଼ିଓ ଏପର୍ଯ୍ୟନ୍ତ ଓପନ୍ ହେଇପାରିଲା ନାହିଁ। ଗୋଟେ ରାଜ୍ୟ, ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, ତାର ଷ୍ଟୁଡ଼ିଓ ଏପର୍ଯ୍ୟନ୍ତ ଓପନ୍ ହେଇପାରୁନି। ଆଜିକି କାମ ହେଲାଣି ଏବଂ ଯାହା କାମ ହେଇଛି ତାର କ'ଣ ହେଇଛି କ'ଣ ନାହିଁ କେହି ଜାଣିନାହାନ୍ତି। ଏବଂ ଯାହା ବି ହେଇଛି ସେଇଟା ଯଥାଶୀଘ୍ର ଆସିକରି କର୍ମ ଉପଯୋଗୀ ହେଲେ ତାହେଲେ ଆମ କାମରେ ଲାଗିପାରନ୍ତା। ଯେମିତିକି ଆଜିକା ଦିନରେ ଆମେ ଗୋଟେ ଟ୍ରେନ୍ ସିକ୍ୱେନ୍ସ କିମ୍ବା ଫ୍ଲାଇଟ୍ ସିକ୍ୱେନ୍ସ କରିବାକୁ ହେଲେ ଆମେ ଡରୁଛୁ, କାହିଁକି ନା ଆମକୁ ହାଇଦ୍ରାବାଦ ଯିବାକୁ ପଡ଼ିବ। ସେଠି ଷ୍ଟୁଡ଼ିଓ ଅଛି ଯେଉଁଠିକି ଟ୍ରେନ୍ ଆଉ ଆମେ ଇଏ ପାଇବା ଏବଂ ତାକୁ କରିବାକୁ ହେଲେ ଆମକୁ 5 ଲକ୍ଷ ଟଙ୍କା ମିନିମମ୍ ଏକ୍ସଟ୍ରା ବଜେଟ୍ ରଖିବାକୁ ପଡ଼ିବ, ଯେଉଁଟା ଯଦି ଆମ କଳିଙ୍ଗ ଷ୍ଟୁଡ଼ିଓରେ ଥାନ୍ତା, ସେଇଟା ହୁଏତ ଲକ୍ଷେ ଟଙ୍କାରେ ଖୁସିରେ ହେଇପାରନ୍ତା ଏବଂ ସେଇ ଲକ୍ଷେ ଟଙ୍କା ଆମର ଲୋକମାନେ ଏମ୍ପ୍ଲୟମେଣ୍ଟ ସେଠି ପାଆନ୍ତେ, ସେଇ ଲୋକଟା ଆମ ଷ୍ଟୁଡ଼ିଓକୁ ଯାଆନ୍ତା ସେଇ ପଇସାଟା। ତ ଏମିତି ଅନେକ ସୁବିଧା ଅସୁବିଧା ଅଛି ଏବଂ ମିଳିତ ଭାବରେ ଆମର ଯେତେ ଡାଇରେକ୍ଟର ହଉ, ପ୍ରଡ୍ୟୁସର, ଆକ୍ଟର, ଏ ସମସ୍ତ ଆସୋସିଏସନ୍ ଅଛି, ସମସ୍ତେ ମିଶିକିରି ଏ ପ୍ରସ୍ତାବକୁ ବାରମ୍ବାର ସରକାରଙ୍କ ପାଖରେ ଦିଆହେଇଛି। ତ ସରକାର ଟିକେ କେଉଁଠି ନା କେଉଁଠି ଟିକେ ନଜର ଆମର ଏପଟକୁ ପକେଇଲେ ବହୁତ କିଛି ଆମ ପାଇଁ ହେଇପାରନ୍ତା। ସରକାରଙ୍କର ଛୋଟିଆ ନଜରଟେ ଆମ ପାଇଁ ବହୁତ ବଡ଼ ହୁଅନ୍ତା, କିନ୍ତୁ ସେଇଟା ହେଇପାରୁନାହିଁ କି ହେଇନି କି କେବେ ହେବ ସେଇଟା ସରକାର ହିଁ କହିପାରିବେ। ତ ଏମିତି କିଛି କ'ଣ କୁହାଯିବ ଆକୁ, ଗୁହାରି ହିଁ କୁହାଯିବ କି ମାଗୁଣି କୁହାଯିବ ସରକାରଙ୍କ ପାଖରେ ଆମର ଅଛି। ପ୍ଲସ୍ ଆମ ଲୋକମାନେ ଆମେ ଆମର ସିନେମାର ଡିସିପ୍ଲିନଟାକୁ ବଢ଼େଇବା ଉଚିତ। ଇନଡିସିପ୍ଲିନ ନ ହେଇକି ସିନେମା ନିୟମରେ କେମିତି ହେଇପାରିବ କେଉଁ ଜିନିଷ ଏବଂ ଯେଉଁ ଯେଉଁ ଅଭାବ ଗୁଡ଼ା ରହିଲା ଆମ ଡିପାର୍ଟମେଣ୍ଟରେ, ଆମେ ତାକୁ ପୁରା କରିବା ଉଚିତ। ଏବଂ ଏବେ ସୁଯୋଗ ଆସିଛି, ଭଲ ଭଲ ଓଡ଼ିଶାର କଥା, ଓଡ଼ିଶାର କାହାଣୀ, ଓଡ଼ିଶାର କିଛି ସତ କଥା, ଅରିଜିନାଲ କାହାଣୀ ଲୋକ ଦେଖୁଛନ୍ତି। ଏବେ ସେ ସୁଯୋଗ ପଳେଇଲା ଯେଉଁଟା ବାଧ୍ୟ କରାହେଉଥିଲା ରିମେକ୍ କର, ସେଇଟା ନାହିଁ। ତେଣୁ ଆମେମାନେ ସେ ବାଟରେ କଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ଆଉ ସ୍ପେସିଆଲି ଆମ ଓଡ଼ିଆ ଲୋକମାନଙ୍କୁ ଯେ ବେଶୀ ନହେଲେ ନାହିଁ, ମାଆକୁ ଟିକେ ମା ଡାକିବା, ବୋଉ ଡାକିବା, ଆମ ପିଠାପଣା, ଆମ ପର୍ବପର୍ବାଣୀ, ଆମ ଘର, ଆମ ଖାଦ୍ୟ, ଆମ ଇଏ, ଏଗୁଡ଼ାକୁ ଟିକେ ବେଶୀ ଭଲ ପାଇଲେ ନିଶ୍ଚିତ ଭାବରେ କେବଳ ଆମ ସାହିତ୍ୟ ନୁହେଁ, ଆମ କଲଚର, ଆମ ଟ୍ରାଡିସନ୍ ସହିତ ଆମ ସିନେମା ମଧ୍ୟ ବହୁତ ବେଶୀ ଭଲ ଚାଲିବ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ରିକ୍ୱେଷ୍ଟ ରଖି ଆସିଲେ। ଆପଣଙ୍କ ସହ ଏତେ ସମୟ ମୋତେ କଥା ହେବାର ସୁଯୋଗ ମିଳିଲା।
Thank you very much, thank you very much. ମୋତେ ଡାକିଲେ ଆଉ ବାରମ୍ବାର ଇଚ୍ଛା କରିବି ନିଶ୍ଚିତ ଭାବରେ ଆସିବାକୁ। ବହୁତ ସୁନ୍ଦର ଲାଗିଲା ପ୍ରୋଗ୍ରାମ। ଆସନ୍ତା ଦୀପାବଳିରେ ମୋର ତ ନୂଆ ଫିଲ୍ମ ଆସୁଛି, ଲଢ଼େଇ। ସୋ ଫିଲ୍ମ ଆପଣମାନଙ୍କର, ଆପଣମାନଙ୍କ ପାଇଁ ତିଆରି ହେଇଛି। ଆମରି ବ୍ରହ୍ମପୁରର କଥାକୁ ନେଇ କରାହେଇଛି। ଆମରି ଛୋଟ ଛୋଟ ପିଲାମାନେ ଏବଂ ନୂଆ ପିଲାମାନଙ୍କୁ ବହୁତ ନିଆହେଇଛି, ନୂଆ ହିରୋ, ନୂଆ ହିରୋଇନ୍, ନୂଆ ଆକ୍ଟରମାନଙ୍କୁ। ତ ସେମାନଙ୍କୁ ଦାୟିତ୍ୱ ଆପଣମାନଙ୍କୁ ଦିଆଗଲା। ଆପଣମାନେ ତାଙ୍କର ହାତ ଧରିକିରି ତାଙ୍କୁ ଇଣ୍ଡଷ୍ଟ୍ରି ଭିତରେ ବଡ଼ କରାଇବାର ଦାୟିତ୍ୱ ମଧ୍ୟ ଦିଆଗଲା। ଆସନ୍ତୁ, ଦେଖନ୍ତୁ। ଦିୱାଲିରେ ଏଥର ଖାଲି ବାଣ ନ ଫୁଟେଇକି ଆପଣ ଲଢ଼େଇ ସିନେମା ଦେଖିକି ମଧ୍ୟ ନିଜ ଦୀପାବଳିକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଦେଖୁଥିଲି ଆପଣଙ୍କର ଅତି ପ୍ରିୟର ଅଶୋକ ସାର୍ଙ୍କ ସହିତ ଆମେ କଥା ହେଉଥିଲି। ଦୀପାବଳିରେ ଲଢ଼େଇ ଆସୁଛି, ଲଢ଼େଇ ଦେଖିବେ ଏବଂ କହିବେ ଆପଣଙ୍କର ଅତି ପ୍ରିୟର ଅଶୋକ ସାର୍ କେତେ ଭଲ ସିନେମା କରିଛନ୍ତି ଆଉ କେତେ ଉପହାର ଆପଣଙ୍କ ପାଇଁ ଦେଇଛନ୍ତି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।